Shalom.
ଆମମାନଙ୍କର ପ୍ରଭୁ ଆମମାନଙ୍କ ସହିତ ରହିଛନ୍ତି।
Amen.
ଆମମାନଙ୍କର ସମସ୍ତ ବିଷୟ ସେ ଆମମାନଙ୍କୁ ପରିଚାଳିତ କରୁଛନ୍ତି।
Praise the Lord.
ସେଥି ନିମନ୍ତେ ତାହାଙ୍କର ଗୌରବ ହଉ, ତାହାଙ୍କର ମହିମା ହଉ।
Thank you, Jesus.
ଠିଆ ହେଇଥିବା ଅବସ୍ଥାରେ ଆସମାନେ ଆମମାନଙ୍କର ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବଲକୁ ହସ୍ତରେ ନେଉ। ଆମମାନେ ଆଜିର ଧ୍ୟାନ ନିମନ୍ତେ ପାଠ କରିବା। ଆପଣମାନେ ପାଇପାରିବେ ପ୍ରକାଶିତ ବାକ୍ୟ 3 ପର୍ବ, ପ୍ରକାଶିତ ବାକ୍ୟ 3 ପର୍ବ, 3 ଅଧ୍ୟାୟ 22 ପଦକୁ ପାଠ କରିବା। 22 ପଦ। କେହି ଜଣେ ଭାଇ ଆସନ୍ତୁ ସାମ୍ନାକୁ, ଅତି ପ୍ରାଞ୍ଜଳ ଭାବରେ ପାଠ କରିବେ। ପ୍ରକାଶିତ ବାକ୍ୟ 3 ପର୍ବର ତାର 22 ପଦକୁ ଆମେ ପାଠ କରିବା। ସମସ୍ତେ ଧ୍ୟାନ ଦେବା।
ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
Amen.
ପଠିତ ବାକ୍ୟରେ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.
ଆମେନ୍। ଆମେ ସମସ୍ତେ ବସିବା। ଆମେ ପ୍ରାର୍ଥନା କରିବା ବାକ୍ୟ ନିମନ୍ତେ।
Praise the Lord Jesus.
ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ।
Thank you, Jesus.
ତୁମରି ମହିମା କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମ୍ଭମାନଙ୍କର ପିତା, ତୁମେ ଆମ୍ଭମାନଙ୍କର ଅଗ୍ରଜ ଓ ତୁମେ ଆମ୍ଭମାନଙ୍କର ପାଳକ ଅଟ। ତୁମ ବିନା ପ୍ରଭୁ ଆମେ ପାଦେ ଆଗକୁ ଯାଇପାରିବୁ ନାହିଁ।
Yes, Lord.
ତୁମେ ଆମ୍ଭର ଶ୍ୱାସ ବାୟୁ ଓ ତୁମେ ଆମର ନିଶ୍ୱାସ ପ୍ରଶ୍ୱାସକାରୀ ପ୍ରଭୁ ଅଟ। ତୁମେ ଆମର ଜୀବନର ବନ୍ଧୁ ପ୍ରଭୁ। ତୁମରି ଗୌରବ ହଉ, ମହିମା ହଉ। ଆଜି ଆମ୍ଭମାନଙ୍କୁ ଏକତ୍ରିତ କରିଅଛ।
Hallelujah, Lord.
କେବଳ ପ୍ରଭୁ ତୁମରି ଗୌରବ କରିବା ନିମନ୍ତେ ଓ ତୁମରି ମହିମା କରିବା ନିମନ୍ତେ, ତୁମରି ସ୍ତୁତି କରିବା ନିମନ୍ତେ, ତା ସହିତ ପ୍ରଭୁ ତୁମରି ସନ୍ଦେଶ, ତୁମରି ବାକ୍ୟକୁ ଶ୍ରବଣ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ବିଭିନ୍ନ ପରିବାର ମଧ୍ୟରୁ, ବିଭିନ୍ନ ଗ୍ରାମ ମଧ୍ୟରୁ ଓ ବିଭିନ୍ନ ସ୍ଥାନରୁ ପ୍ରଭୁ ତୁମମାନଙ୍କୁ ଏକତ୍ରିତ କରିଅଛ। ଯେଉଁ ସ୍ଥାନରେ ତୁମରି ନାମ ବାସ କରେ, ସେହି ନାମରେ ତୁମମାନଙ୍କୁ ଆରାଧନା କରିବା ନିମନ୍ତେ ସ୍ପେସିଫିକ ଗୋଟିଏ ଜାଗାକୁ ତୁମେ ଡାକିଅଛ।
Yes, Lord.
ସେଥିପାଇଁ ତୁମ ନାମର ଧନ୍ୟବାଦ।
Thank you, Jesus. Hallelujah.
ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ। ପ୍ରତ୍ୟେକ ଅନ୍ତରକୁ ତୁମେ ତୁମରି ବାକ୍ୟ ଦ୍ୱାରା ତୁମେ ପ୍ରହାର କର।
Amen.
ତୁମରି ବାକ୍ୟ ଦ୍ୱାରା ତୁମ ମାନଙ୍କୁ ପ୍ରଭୁ କଥା କୁହ। ହଁ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ମାନଙ୍କୁ ପରିଚାଳିତ କର। ଆଜିର ସେବାର ଆରମ୍ଭରୁ ସେବାର ଶେଷ ପର୍ଯ୍ୟନ୍ତ ସମସ୍ତ ଆଦର ଏବଂ ମହିମା କେବଳ ତୁମରି ହେଉ ପ୍ରଭୁ।
Amen. Yes, Lord.
ଆମର ଇଚ୍ଛା ନୁହେଁ, କେବଳ ତୁମର ଇଚ୍ଛା ହେଉ ପ୍ରଭୁ।
Amen.
ଆମମାନଙ୍କୁ ଏକ ସୁନ୍ଦର ଏକ ପାତ୍ର କରି ତୁମେ ବଢାଅ ପ୍ରଭୁ।
Amen.
ଓ ତୁମେ ହଉଛ କୁମ୍ଭକାର, ଆମେ ହଉଛୁ ସେ ମାଟି ପିଣ୍ଡୁଳା ଅଟୁ ପ୍ରଭୁ।
Hallelujah. Yes, Lord.
ଓ ଆମକୁ ସୁନ୍ଦର ଭାବରେ ତୁମେ ନିର୍ମିତ କର। Hallelujah.
Thank you, Jesus.
ଓ ତୁମେ ପରିଚାଳିତ କର ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତୁମେ ଆମମାନଙ୍କୁ କଥା କୁହ। ଆମମାନଙ୍କୁ ପ୍ରଭୁ ତୁମରି ନିୟନ୍ତ୍ରଣ ମଧ୍ୟରେ ତୁମେ ରଖ। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍। Praise the Lord.
Praise the Lord.
Hallelujah.
Hallelujah.
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Yes, Lord.
କାହିଁକି ନା ପ୍ରଭୁ ଆଜି ଆମମାନଙ୍କ ସହିତ ରହିଛନ୍ତି।
Amen.
ଆମ୍ଭମାନଙ୍କର ନିମନ୍ତେ ସେ ସମସ୍ତ ଯୋଜନା କରିଛନ୍ତି। ସେଥିପାଇଁ ତାହାଙ୍କର ନାମ ଗୌରବ ହଉ। Praise the Lord.
Praise the Lord.
ଆପଣମାନେ ସମସ୍ତେ ଆଜି ଖୁସି ଅଛନ୍ତି?
Yes.
ନିତାନ୍ତ ପକ୍ଷେ ଆମମାନଙ୍କୁ ଖୁସି ରହିବା ଦରକାର।
Amen.
ଯେହେତୁ ଆଜିକା ଦିନରେ ଆମ୍ଭମାନଙ୍କର କ୍ଷୁଦ୍ର ଜୀବନରେ ପ୍ରଭୁ ତାଙ୍କରି ବାକ୍ୟକୁ ଆମ ସହିତ ଯୋଗ କରିଛନ୍ତି।
Hallelujah.
କଣ କରିଛନ୍ତି? ତାଙ୍କରି ବହୁମୂଲ୍ୟ ବାକ୍ୟକୁ ଆମଠାରେ ସେ ଯୋଗ କରିଛନ୍ତି। Praise the Lord. Praise the Lord.
Praise the Lord.
Hallelujah.
Hallelujah.
ଏଥି ନିମନ୍ତେ ଏ ପବିତ୍ର ବାଇବଲର ଲାଷ୍ଟ ପୁସ୍ତକ ହଉଛି ପ୍ରକାଶିତ ବାକ୍ୟ। ନୂତନ ନିୟମର 27ଟି ପୁସ୍ତକ ମଧ୍ୟରୁ ଇଏ ହଉଛି 27 ନମ୍ବର ପୁସ୍ତକ। କେତେ ନମ୍ବର?
27.
ଇଏ ଲାଷ୍ଟ ପୁସ୍ତକ। ଯାହା ସବୁ ପ୍ରକାଶନ ହେବ, ଯାହା ସବୁ ପ୍ରକାଶିତ ହେବ, କନ୍ୟା ନିମନ୍ତେ ଯାହା ସବୁ ଦେବାକୁ ହବ, କନ୍ୟା ଯାହା ପ୍ରାପ୍ତ ହେବାକୁ ହବ, ତାହା ଏ ପ୍ରକାଶିତ ବାକ୍ୟରେ ଲିଖିତ ରହିଅଛି।
Amen. Yes, Lord.
Praise the Lord.
Praise the Lord.
ଇଏ ସମସ୍ତ ବିଷୟ ଅବଗତ ହେବା କନ୍ୟାଙ୍କର ନିହାତି ଆବଶ୍ୟକତା ରହିଅଛି।
Amen. Amen.
Praise the Lord.
Praise the Lord.
ଆଜି ଆମ୍ଭମାନଙ୍କର ମୂଳ ପ୍ରସଙ୍ଗ ହବ ଆଜି ଯେଉଁ ଆମେ ଚାପ୍ଟରକୁ ନେଇଛୁ, ସେଇ ମୂଳ ପ୍ରସଙ୍ଗ ହେଉଛି ଆତ୍ମାଙ୍କର ଅନ୍ତିମ ଚେତାବନୀ। ଆତ୍ମାଙ୍କର ଅନ୍ତିମ ଚେତାବନୀ।
Yes, Lord.
ପ୍ରତ୍ୟେକ ଯୁଗରେ ଆତ୍ମା କହୁଅଛନ୍ତି, ଆଉ ଇଏ ଆତ୍ମାଙ୍କର ଅନ୍ତିମ ଚେତାବନୀ। ଅନ୍ତିମ ଚେତାବନୀ ଅର୍ଥ ତାହା ଶେଷ ଚେତାବନୀ। ଇଏ ଚେତାବନୀ ପରେ ଆଉ କୌଣସି ଚେତାବନୀ ହେବ ନାହିଁ। ଅନ୍ତିମ ଅର୍ଥ କଣ? ଶେଷ। ଅନ୍ତିମ ଅର୍ଥ ଶେଷ। ଇଏ ଚେତାବନୀ ପରେ ଆଉ କୌଣସି ଚେତାବନୀ ରହିବ ନାହିଁ। ସେଥି ନିମନ୍ତେ ଏ ଆତ୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅନ୍ତିମ ଚେତାବନୀ। Praise the Lord.
Praise the Lord.
ଏଇ ଅନ୍ତିମ ଚେତାବନୀକୁ କାହା ନିମନ୍ତେ ଦିଆଯାଇଛି? କନ୍ୟାର ନିମନ୍ତେ।
Yes, Lord.
ଯୋଉ କନ୍ୟା କି ପ୍ରସ୍ତୁତ ହୋଇ ନିଜର ବରଙ୍କୁ ଭେଟିବା ନିମନ୍ତେ ସେ ପ୍ରସ୍ତୁତ ହେଉଅଛି, ସେଇ କନ୍ୟାଙ୍କ ନିମନ୍ତେ ଏଇ ସମସ୍ତ ଚେତାବନୀ ଦିଆଯାଉଛି।
Amen. Thank you, Jesus.
Praise the Lord.
Praise the Lord.
Praise the Lord.
Praise the Lord.
ଆଉ ଏହା ହିଁ ସେଇ ଅନ୍ତିମ ସମୟ ଅଟେ। ଏହା ହିଁ ସେହି ଅନ୍ତିମ ସମୟ ଅଟେ।
ଅଟେ।
ଏଇ ଅନ୍ତିମ ସମୟରେ ଆମକୁ କି ପ୍ରକାର ବସବାସ କରିବାକୁ ହବ, ଆମକୁ କି ପ୍ରକାର ରହିବାକୁ ହବ, ତାହା ଆମକୁ ଏଇ ଅନ୍ତିମ ଚେତାବନୀ କଣ କରେ? ଚେତାଇ ଦିଏ। Praise the Lord.
Praise the Lord.
ଆମକୁ ଚେତାଇ ଦିଏ, ଆମକୁ ଚେତନା ଦିଏ। ସେଥି ନିମନ୍ତେ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ।
Praise the Lord.
ଆଜି ଆମ୍ଭମାନଙ୍କ ନିମନ୍ତେ ଅନ୍ତିମ ଚେତାବନୀକୁ ପବିତ୍ର ଆତ୍ମା ତାଙ୍କର ଦାସ ଭାବବାଦୀଙ୍କ ଦ୍ୱାରା ଆମ ନିକଟକୁ ସେ ପହଞ୍ଚାଉଛନ୍ତି।
Amen.
Amen.
ଆଜି ଆମମାନେ ମେସେଜ ବୁକ୍ ମୁଁ ସହାୟତା ନେବି, ଯୋଉ ମେସେଜ ବୁକ୍ ହଉଛି ବାର୍ତ୍ତାବହ ଦୂତ, ଆମମାନଙ୍କର 7 ନମ୍ବର ଯୁଗର ବାର୍ତ୍ତାବହ ଦୂତ, ତାଙ୍କର ସନ୍ଦେଶରେ ଆମେ ଦେଖିବାକୁ ପାଉଛୁ। ଆମମାନେ ମେସେଜରୁ ଦେଖିବା, ଏହା ହିଁ ସେହି ଅନ୍ତିମ ଚେତାବନୀ ବା ସତର୍କବାଣୀ ଅଟେ।
Amen.
Praise the Lord.
Praise the Lord.
ଏହା ହିଁ ସେହି ଅନ୍ତିମ ଚେତାବନୀ ବା ସତର୍କବାଣୀ ଅଟେ। Praise the Lord.
Praise the Lord.
ସତର୍କବାଣୀ ଆମ୍ଭ ନିମନ୍ତେ ଏହା କୁହାଯାଉଛି, ଏହା ଅନ୍ତିମ, ଏହା ଶେଷ।
ଅନ୍ତିମ।
ତାହା ହଉଛି ଆମ ନିମନ୍ତେ ଚେତନା ବାଣୀ ଆଉ ତାହା ହଉଛି ଆମ ନିମନ୍ତେ ସତର୍କ ବାଣୀ। Praise the Lord.
Praise the Lord.
କାହା ଦ୍ୱାରା? ପ୍ରଭୁଙ୍କ ଦ୍ୱାରା। ଏହା ପରେ ଆଉ କୌଣସି ଚେତାବନୀ ହେବ ନାହିଁ। ଇଏ ଚେତାବନୀ ପରେ, ଇଏ ସତର୍କବାଣୀ ପରେ ଆଉ କୌଣସି ଚେତାବନୀ ହେବ ନାହିଁ।
Yes, Lord.
ସିଂହାସନର ପ୍ରକୋଷ୍ଠ ସ୍ଥାପିତ ହୋଇସାରିଛି। ସିଂହାସନର ପ୍ରକୋଷ୍ଠ, ସିଂହାସନର କୋଠରୀ ସବୁ କଣ ହେଇସାରିଛି?
ସ୍ଥାପନ ହେଇସାରିଛି।
ସ୍ଥାପନ ହେଇସାରିଛି। ଆଉ ସ୍ଥାପନ ହେବ ନାହିଁ, ତାହା ଅଲରେଡି ସ୍ଥାପିତ ହେଇସାରିଛି।
Yes, Lord.
ଦ୍ୱାଦଶ ଭିତ୍ତିମୂଳ ବସା ଯାଇ ସାରିଛି। Praise the Lord.
Praise the Lord.
ଦ୍ୱାଦଶ ଭିତ୍ତିମୂଳ ଯାହାକି ବସା ଯାଇ ସାରିଛି, ଆମେ ବସେଇବା ତାହା ନୁହେଁ, ତାହା ଆଗରୁ ବସା ଯାଇ ସାରିଛି। Praise the Lord.
Praise the Lord.
ବସା ଯାଇ ସାରିଛି। ସୁବର୍ଣ୍ଣମୟ ପଥ ସବୁ ପ୍ରସ୍ତୁତ କରାଯାଇଅଛି। Praise the Lord.
Praise the Lord.
କି ପଥ?
ସୁବର୍ଣ୍ଣ।
ସୁବର୍ଣ୍ଣମୟ ପଥ ପ୍ରସ୍ତୁତ କରାଯାଇଛି। କାହା ନିମନ୍ତେ?
କନ୍ୟାଙ୍କ ନିମନ୍ତେ।
କନ୍ୟାଙ୍କ ନିମନ୍ତେ।
Praise the Lord.
Praise the Lord.
Praise the Lord.
ଇଏ ଅର୍ଡିନାରୀ କନ୍ୟା ନୁହେଁ, ଇଏ କନ୍ୟା ସୁବର୍ଣ୍ଣମୟ ପଥରେ ଚାଲିବ।
Yes, amen.
ଏଥି ନିମନ୍ତେ ତାଙ୍କ ନିମନ୍ତେ କଣ କରାଯାଇଛି?
ସୁବର୍ଣ୍ଣ
ସୁବର୍ଣ୍ଣମୟ ପଥ ସବୁ ପ୍ରସ୍ତୁତ କରାଯାଇଛି। ବୃହତ୍କାର ମୁକ୍ତା ଗୁଡ଼ିକରେ ନିର୍ମିତ ଦ୍ୱାର ସବୁ ଉନ୍ନତ କରାଯାଇଅଛି।
Yes, Lord.
ଦ୍ୱାର ଗୁଡ଼ିକ ତାର କେମିତି? ବହୁମୂଲ୍ୟ ମୁକ୍ତା ଦ୍ୱାରା କରାହେଇଛି।
Amen.
Praise the Lord.
Praise the Lord.
ମୁକ୍ତା ଗୁଡ଼ିକରେ ନିର୍ମିତ ଦ୍ୱାର ସବୁ ଉନ୍ନତ କରାଯାଇ ଅଛି ଓ କବ୍ଜାରେ ଝୁଲା ଯାଇଅଛି।
Yes, Lord.
ଏକ ପିରାମିଡ ସଦୃଶ ସେ ନୂତନ ଜିରୁସାଲମ ଅତି ସୁନ୍ଦର ତଥା ଗୌରବଯୁକ୍ତ ହୋଇ ଠିଆ ହୋଇଅଛି। Praise the Lord.
Praise the Lord.
କନ୍ୟା ନିମନ୍ତେ ଏତେ ସବୁ ସୁସଜ୍ଜିତ କରାଯାଇଛି, ଯାହାକି କନ୍ୟାର ଅପେକ୍ଷାରେ ରହିଅଛି। ତାହାକୁ ପ୍ରସ୍ତୁତ କରିଥିବା ସ୍ୱର୍ଗୀୟ ପ୍ରାଣୀଗଣ ଅପଲକ ନୟନରେ ତାହାକୁ ତାହାକୁ ଚାହିଁ ରହିଅଛନ୍ତି। ଯେଉଁମାନେ କି ସ୍ୱର୍ଗୀୟ ପ୍ରାଣୀଗଣ ଏହି ସମସ୍ତ ନିର୍ମାଣ କରିଛନ୍ତି, ସେମାନେ ଏହି ସମସ୍ତ ବିଷୟକୁ ଚାହିଁ ଅଛନ୍ତି। ସେମାନେ ଏହି ସମସ୍ତ ବିଷୟକୁ କ'ଣ କରିଅଛନ୍ତି? ଚାହିଁକି ରହିଅଛନ୍ତି। କାରଣ ସେ ଏପରି ଏକ ମହିମାରେ ଝଲସି ଉଠି ଆଲୋକ ବିକିରଣ କରୁଅଛି, ଯାହାକି ଅପାର୍ଥିବ ଅଟେ।
Amen.
ଇଏ ଜାଗତିକ ନୁହେଁ, ଇଏ ପାର୍ଥିବ ବିଷୟ ନୁହେଁ, ଇଏ ପୃଥିବୀର ବିଷୟ ନୁହେଁ, ଇଏ କ'ଣ? ସ୍ୱର୍ଗର ବିଷୟ। ସେଥି ନିମନ୍ତେ ଆମେ ଯାହା ଆଜି ଶିଖୁଅଛୁ, ତାହା ପାର୍ଥିବ ବିଷୟ ଆମେ ଶିଖୁନାହୁଁ, ଆମେ ତାହା ସ୍ୱର୍ଗୀୟ ବିଷୟରେ ଶିଖୁଅଛୁ।
Amen.
ଯାହାକି ପାର୍ଥିବ ମଣିଷ ଏଇ ବିଷୟକୁ ସେ ରିସିଭ କରିପାରିବ ନାହିଁ। ପାର୍ଥିବ ମଣିଷ ଏଇ ସମସ୍ତ ବିଷୟକୁ ସେ ଗ୍ରହଣ କରିପାରିବ ନାହିଁ। ତାହା ନିମନ୍ତେ ତାହା ଗ୍ରହଣ ଯୋଗ୍ୟ ହୋଇପାରିବ ନାହିଁ। ଏଥି ନିମନ୍ତେ ଆମକୁ କ'ଣ ହେବାକୁ ପଡ଼ିବ? ସଜାଗ ହେବାକୁ ପଡ଼ିବ।
Yes, Lord.
ତାହାର ସୌନ୍ଦର୍ଯ୍ୟର ପ୍ରତ୍ୟେକଟି କ୍ଷୁଦ୍ର ପାର୍ଶ୍ୱ ବିସ୍ମୟକର ଅନୁଗ୍ରହ ଏବଂ ଯୀଶୁଙ୍କର ପ୍ରେମର ଏକ ବିବରଣୀ ବର୍ଣ୍ଣନା କରେ। Praise the Lord.
Praise the Lord.
ତାହାର ସୌନ୍ଦର୍ଯ୍ୟ ପ୍ରତ୍ୟେକଟି କ୍ଷୁଦ୍ର ପାର୍ଶ୍ୱ ବିସ୍ମୟକର ଅନୁଗ୍ରହ ଏବଂ ଯୀଶୁଙ୍କର ପ୍ରେମର ଏକ ବିବରଣ ବର୍ଣ୍ଣନା କରେ। ତାହା ତ ଏପରି ଏକ ନଗରୀ ଅଟେ, ଯାହାକି ପ୍ରସ୍ତୁତ ହୋଇଥିବା ଏକ ଗୋଷ୍ଠୀ ନିମନ୍ତେ ଅଟେ। Praise the Lord.
Praise the Lord.
ଯେଉଁ ନଗରୀ ପ୍ରସ୍ତୁତ କରାଯାଇଛି ଯେ ପ୍ରକୃତ ପ୍ରସ୍ତୁତ ଲୋକମାନଙ୍କ ନିମନ୍ତେ ସେଇ ନଗରୀକୁ ପ୍ରସ୍ତୁତ କରାଯାଇଛି। ଅପ୍ରସ୍ତୁତ ଲୋକମାନେ ସେଇ ନଗରୀକୁ ଯାଇପାରିବେ ନାହିଁ। ତେବେ ଏଇ ନଗରୀକୁ ଯିବା ନିମନ୍ତେ ଏଇ ନଗରୀକୁ ପ୍ରସ୍ତୁତ କରାଯାଇଛି ପ୍ରସ୍ତୁତ ହୋଇଥିବା ଲୋକମାନଙ୍କ ନିମନ୍ତେ। ଆଜି କନ୍ୟା ନିଜକୁ ତାଙ୍କର ବାକ୍ୟ ଦ୍ୱାରା ଯୋଉ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠେଇଛନ୍ତି, ସେଇ ଭବିଷ୍ୟତ ବକ୍ତାଙ୍କୁ ଦେଇଛନ୍ତି, ସେଇ ସନ୍ଦେଶ ଦ୍ୱାରା କନ୍ୟା ନିଜକୁ ପ୍ରସ୍ତୁତ କରୁଅଛି। ଆଉ ସେଇ ଲୋକମାନଙ୍କ ନିମନ୍ତେ ସେଇ ନଗରୀ ଅଟେ।
Amen.
Praise the Lord.
Praise the Lord.
ସେ ତ କେବଳ ତାର ନିଜର ଅଧିବାସୀ ମାନଙ୍କ ନିମନ୍ତେ ପ୍ରତୀକ୍ଷା କରେ। Praise the Lord.
Praise the Lord.
ସେ ଅନ୍ୟ କାହାକୁ ପ୍ରତୀକ୍ଷା କରେ ନାହିଁ, ସେ ଅନ୍ୟ କାହାକୁ ଅପେକ୍ଷା କରେ ନାହିଁ, ନିଜର ଅଧିବାସୀ ମାନଙ୍କୁ ଆଉ ନିଜର ଲୋକମାନଙ୍କୁ, କୋଉମାନେ ତାଙ୍କର ବାକ୍ୟ ଶୁଣିବେ, କୋଉମାନେ ତାଙ୍କ ବାକ୍ୟରେ ନିଜକୁ ଅଧୀନସ୍ଥ କରିବେ, ସେଇମାନଙ୍କ ନିମନ୍ତେ ସେ ପ୍ରତୀକ୍ଷା କରୁଅଛି, ଅପେକ୍ଷା କରୁଅଛି।
Yes, Lord.
ଆଉ ଅତି ଶୀଘ୍ର ସେମାନେ ତାହାର ରାଜମାର୍ଗ ଗୁଡ଼ିକୁ ହର୍ଷଲୋକରେ ପରିପୂର୍ଣ୍ଣ କରିପାରିବେ। ଯେଉଁମାନଙ୍କ ନିମନ୍ତେ ପ୍ରତୀକ୍ଷା କରାଯାଉଛି, ସେମାନେ ସେଇଠି ପ୍ରବେଶ କରି ଅତି ଉଲ୍ଲାସରେ, ହର୍ଷଲୋକରେ, ଆନନ୍ଦ ମନରେ, ଆନନ୍ଦ ହୃଦୟରେ ସେମାନେ କଣ କରିବେ? ସେଗୁଡ଼ିକୁ ପରିପୂର୍ଣ୍ଣ କରି ପକାଇବେ।
Praise the Lord.
ସେମାନେ ପରିପୂର୍ଣ୍ଣ କରିବେ।
Yes, Lord.
ହଁ, ଏହା ସର୍ବଶେଷ ଆହ୍ୱାନ ଅଟେ।
Oh, yes, Lord Jesus.
Praise the Lord.
Praise the Lord.
ଇଏ ହଉଛି ସର୍ବଶେଷ ଆହ୍ୱାନ। ଏଇ ଆହ୍ୱାନ ପରେ ଆଉ ଆହ୍ୱାନ ଆସିବ ନାହିଁ।
ଡାକରା।
ଡାକରା ଆସିବ ନାହିଁ। ଇଏ ହଉଛି ସର୍ବ ଆଉ ଶେଷ। Praise the Lord.
Praise the Lord.
ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ।
Praise the Lord.
ଆଜି ସେଇ ଶେଷ ଆହ୍ୱାନରେ ଆମ୍ଭମାନଙ୍କୁ ସେ ଡାକି ଅଛନ୍ତି। ହଁ, ଏହା ସର୍ବଶେଷ ଆହ୍ୱାନ ଅଟେ। ଆତ୍ମା ଅନ୍ୟ ଏକ ଯୁଗରେ କଥା କହିବେ ନାହିଁ।
Yes, Lord.
ଆତ୍ମାଙ୍କ କଥା କହିବାର ଏକ ସ୍ୱତନ୍ତ୍ର ଯୁଗ ରହିଅଛି।
Hallelujah, Lord.
ସେଇ ସ୍ୱତନ୍ତ୍ର ଯୁଗରେ ଆତ୍ମା କଥା କହିବେ। ଯୁଗ ଗୁଡ଼ିକର ସମାପ୍ତି ଘଟିଅଛି। ଯୁଗ ଗୁଡ଼ିକର କଣ ଘଟିଅଛି?
ସମାପ୍ତି।
ସମାପ୍ତି ଘଟିଅଛି। ତେବେ ସଦାପ୍ରଭୁଙ୍କ ଧନ୍ୟବାଦ ହେଉ ଯେ Praise the Lord.
Praise the Lord.
ତେବେ ସଦାପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଏହି ମୁହୂର୍ତ୍ତରେ ଏହି ଯୁଗଟିର ପରିସମାପ୍ତି ହୋଇନାହିଁ। ବର୍ତ୍ତମାନ ଆମେ ଯେଉଁ ଯୁଗରେ ଅଛୁ, ଏଇ ଯୁଗଟି ବର୍ତ୍ତମାନ ସମୟରେ ସମାପ୍ତି ହୋଇ ନାହିଁ। ସେ ଏବେ ସୁଦ୍ଧା ଉଚ୍ଚ ସ୍ୱରରେ ଡାକ ପକାଉଅଛନ୍ତି।
Amen.
Hallelujah.
Hallelujah.
ସେ ଏବେ ସୁଦ୍ଧା ଉଚ୍ଚ ସ୍ୱରରେ ଡାକ ପକାଉଅଛନ୍ତି। ଆମେ ପ୍ରତ୍ୟେକ ତାଙ୍କରି ଡାକକୁ ଶୁଣି ଏଇ ଜାଗାକୁ ଆସିଅଛୁ। Praise the Lord.
Praise the Lord.
ତାଙ୍କର ଲୋକମାନଙ୍କୁ ସେ ଡାକନ୍ତି। ଆମେ ପ୍ରତ୍ୟେକ ତାଙ୍କରି ଡାକକୁ ଶୁଣି ଏଇ ଜାଗାକୁ ଆସିଅଛୁ। ଆଉ ତାହାଙ୍କର ଚିତ୍କାର କେବଳ ଯେ ତାହାଙ୍କର ଆତ୍ମାଙ୍କର ଦ୍ୱାରା ମନୁଷ୍ୟମାନଙ୍କ ଆତ୍ମିକ କର୍ଣ୍ଣରେ ଡାକ ପକାଉଅଛି। Praise the Lord.
Praise the Lord.
ଆଉ ତାହାଙ୍କର ଚିତ୍କାର କେବଳ ଯେ ତାହାଙ୍କର ଆତ୍ମାଙ୍କ ଦ୍ୱାରା। ପ୍ରଭୁ ଆତ୍ମା ଅଟନ୍ତି।
Amen.
ସେ ଆତ୍ମାଙ୍କ ରବରେ ଆମମାନଙ୍କୁ ଡାକୁଅଛନ୍ତି।
Praise the Lord.
ଆଉ ସେ ରବ କୋଉ ଜାଗାରେ ବାଜିବ? ଆଉ ତାହାଙ୍କର ଚିତ୍କାର କେବଳ ଯେ ତାହାଙ୍କର ଆତ୍ମାଙ୍କର ଦ୍ୱାରା ମନୁଷ୍ୟମାନଙ୍କ ଆତ୍ମିକ କର୍ଣ୍ଣରେ। କୋଉଠି ବାଜିବ? ମନୁଷ୍ୟମାନଙ୍କ ଆତ୍ମିକ କର୍ଣ୍ଣରେ।
Amen.
ସେଇ ରବଟି ଶୁଣାଯିବ ଆତ୍ମିକ କର୍ଣ୍ଣରେ। ସେଥି ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ସେଇ ତାଙ୍କର ବୁଦ୍ଧି ରୂପ ଦ୍ୱାରକୁ ଉନ୍ମୁକ୍ତ କରନ୍ତୁ।
Amen. Amen.
ଆମମାନଙ୍କର ଆତ୍ମିକ କର୍ଣ୍ଣକୁ ସେ ଉନ୍ମୁକ୍ତ କରନ୍ତୁ।
Yes, Lord.
ଲେଖା ହେଇଛି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯାହାର କର୍ଣ୍ଣ ଅଛି ସେ ତାହା ଶୁଣିପାରିବ। ଯାହାର ଆତ୍ମିକ କର୍ଣ୍ଣ ନାହିଁ, ସେ ତାହା ଶୁଣିପାରିବ ନାହିଁ। ସେଥି ନିମନ୍ତେ ଆତ୍ମିକ କର୍ଣ୍ଣରେ ତାହା କଣ ହେବ? ଡାକ ପକାଉଅଛି। ତାହା ନୁହେଁ ମାତ୍ର ପୁନଶ୍ଚ ଜଣେ ଭାବବାଦୀ ଧରାପୃଷ୍ଠରେ ବିଦ୍ୟମାନ।
Amen.
Praise the Lord.
Praise the Lord.
ଜଣେ ଭାବବାଦୀ ଏଇ ଧରା ପୃଷ୍ଠରେ ବିଦ୍ୟମାନ ଅଟନ୍ତି। ବିନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ କେବେ ବି କାର୍ଯ୍ୟ କରିବେ ନାହିଁ।
Yes, Lord.
ଯାହା ସବୁ କରିବାର ଅଛି, ଯାହା ସବୁ ଜଣାଇବାର ଅଛି, ଯାହା ସବୁ ସେ ଦେଖାଇବାର ଅଛି, କେବଳ ସେ ତାଙ୍କର ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ, ତାଙ୍କର ଭାବାଦୀଙ୍କ ମାଧ୍ୟମରେ ସେ ଜଗତକୁ ସମସ୍ତ କିଛି ସେ କଣ କରାଇବେ? କଣ କରାଇବେ? ଜଣାଇବେ। ପ୍ରଭୁ ଆଜି ଆମର ନିକଟବର୍ତ୍ତୀ ହେଉଛନ୍ତି ଯେ ତାଙ୍କର ଭାବବାଦୀଙ୍କ ମାଧ୍ୟମରେ।
Amen. Yes, Lord.
ସଦାପ୍ରଭୁ ପୁନଶ୍ଚ ଆଉ ଥରେ ସେହିପରି ଭାବେ ସତ୍ୟ ପ୍ରକାଶ କରିବେ, ଯେପରି ସେ ପାଉଲଙ୍କ ପ୍ରତି କରିଥିଲେ।
Amen. Amen.
ପାଉଲଙ୍କ ପ୍ରତି ସେ ଯାହା କରିଥିଲେ, ତାହା ପୁନରାୟ ସେ ସେହି ପ୍ରକାର ଭାବରେ କରିବେ।
Yes, Lord.
ସପ୍ତମ ବାର୍ତ୍ତାବହ ଦୂତଙ୍କ ସମୟରେ ଲାଓଦିକୀୟ ଯୁଗର ଦିନମାନଙ୍କରେ ଏହି ଯୁଗର ଦୂତ ସଦାପ୍ରଭୁଙ୍କର ସକଳ ମନୋରଥ ନିଗୂଢ଼ ସଂକଳ୍ପ ମାନ ସେହିପରି ଭାବେ ପ୍ରକାଶ କରିବେ, ଯେପରି ପାଉଲଙ୍କ ପ୍ରତି ପ୍ରକାଶ ହୋଇଥିଲା।
Amen.
ପାଉଲଙ୍କ ସମୟରେ ସେ ଯେ ପ୍ରକାର ସତ୍ୟକୁ ପ୍ରକାଶନ କରିଥିଲେ, ଠିକ ସେହିପରି ଭାବରେ ସପ୍ତମ ଦୂତଙ୍କ ଦ୍ୱାରା ନିଗୂଢ଼ ସମ୍ପର୍କ ମାନ ସେହିପରି ଭାବେ ସେ ପ୍ରକାଶ କରିବେ। Praise the Lord.
Praise the Lord.
ସେ ସ୍ପଷ୍ଟ ରୂପେ ବାଣୀ ବ୍ୟକ୍ତ କରିବେ। ତାଙ୍କର ବାଣୀରେ ପୁରା ସ୍ପଷ୍ଟ ଥିବ, ନିର୍ମଳ ଥିବ, ସତ୍ୟତା ଥିବ। ଆଉ ଯେଉଁମାନେ ସେହି ଭାବବାଦୀଙ୍କୁ ତାଙ୍କ ନିଜ ନାମରେ ଗ୍ରହଣ କରିବେ। Praise the Lord.
Praise the Lord.
ଯେଉଁମାନେ ତାଙ୍କରି ଭାବବାଦୀଙ୍କୁ ନିଜ ନାମରେ ଗ୍ରହଣ କରିବେ, ଅନ୍ୟ ନାମରେ ନାହିଁ, ନିଜ ନାମରେ ଗ୍ରହଣ କରିବେ। କିଏ ଗ୍ରହଣ କରିବେ? ଏଠି ଲେଖାଯାଏନି ସେ ଗ୍ରହଣ କରିବେ। ଯେଉଁମାନେ ଯେ ସେ ସ୍ପଷ୍ଟ ରୂପେ ବାଣୀ ବ୍ୟକ୍ତ କରିବେ, ଆଉ ଯେଉଁମାନେ ସେହି ଭାବବାଦୀଙ୍କୁ ତାଙ୍କ ନିଜ ନାମରେ ଗ୍ରହଣ କରିବେ, ସେମାନେ ସେହି ଭାବବାଦୀଙ୍କ ସେବା କାର୍ଯ୍ୟର ହିତକର ପ୍ରତିଫଳ ପ୍ରାପ୍ତ ହେବେ।
Yes, Lord.
Praise the Lord.
Praise the Lord.
ଭାବବାଦୀ କାହା ନାମରେ ଆସିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ଆସିଛନ୍ତି।
Amen.
ଯେଉଁମାନେ ଭାବବାଦୀଙ୍କୁ ତାଙ୍କରି ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗ୍ରହଣ କରିବେ, ସେମାନେ କଣ ହେବେ? ସେଇ ଭାବବାଦୀଙ୍କ ସେବା କାର୍ଯ୍ୟର ହିତକର ପ୍ରତିଫଳ ପ୍ରାପ୍ତ ହେବେ।
Hallelujah, Lord.
ଆଉ ଯେଉଁମାନେ ତାହାଙ୍କର ବାକ୍ୟ ଶ୍ରବଣ କରିବେ, ଆଉ ଯେଉଁମାନେ ତାହାଙ୍କର ବାକ୍ୟ ଶ୍ରବଣ କରିବେ, କାହାର ବାକ୍ୟ ଶ୍ରବଣ କରିବେ? ଭାବବାଦୀଙ୍କର ବାକ୍ୟ ଶ୍ରବଣ କରିବେ।
Yes, Lord.
Praise the Lord.
Praise the Lord.
Very important things. ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଅନ୍ତିମ ଚେତାବନୀ। ଆତ୍ମାଙ୍କର ଅନ୍ତିମ ଚେତାବନୀରେ ପ୍ରଭୁ ଆମମାନଙ୍କୁ ଦର୍ଶାଉଛନ୍ତି, ଯେଉଁମାନେ ତାଙ୍କରି ବାକ୍ୟ ଶ୍ରବଣ କରିବେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। Praise the Lord.
Praise the Lord.
ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ ନାହିଁ। ସମସ୍ତେ ଆଶୀର୍ବାଦର ଆକର ହେବେ ନାହିଁ। ଯେଉଁମାନେ ପ୍ରଭୁ ପଠେଇଥିବା ଭାବାଦୀଙ୍କ ବାକ୍ୟକୁ ଶ୍ରବଣ କରିବେ, ସେଇମାନେ କେବଳ କଣ ହେବେ? ଆଶୀର୍ବାଦ ପାଇବେ। ଏହା କୋଉଠି ଲେଖା ହେଇଛି? ତାଙ୍କରି ଶାସ୍ତ୍ରରେ ଲେଖା ହେଇଛି। Praise the Lord.
Praise the Lord.
ଯଦି ଏଷ ପରିଶ୍ରମ କରିଥିଲେ, ଏଷ ଆଉ ଯାକୁବ ମଧ୍ୟରେ ପାର୍ଥକ୍ୟ ଦେଖିବା। ଆଶୀର୍ବାଦ କିଏ ପାଇଲା? ଯାକୁବ ପାଇଲା।
କିନ୍ତୁ ସେ ପ୍ରଗାଢ଼ ପରିଶ୍ରମ କରିଥିଲେ କି ଏଷ, କିନ୍ତୁ ଆଶୀର୍ବାଦ ଏଷ ଯାକୁବଙ୍କର ଆଶୀର୍ବାଦକୁ ଏଷ ପାଇପାରିଲେ ନାହିଁ, କିନ୍ତୁ ଯାକୁବ ଜ୍ୟେଷ୍ଠ ଅଧିକାର ପାଇଲେ। ଠିକ ଏକ୍ଜାକ୍ଟଲି ଠିକ ସେହି ପ୍ରକାର ହେବ। ଯେଉଁମାନେ ଏଇ ଭାବବାଦୀଙ୍କର ବାକ୍ୟକୁ ଗ୍ରହଣ କରିବେ, କେବଳ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ପ୍ରଭୁ ତାଙ୍କର ବାକ୍ୟକୁ ସଫଳ କରିବା ନିମନ୍ତେ, ତାଙ୍କର ବାକ୍ୟକୁ କ'ଣ କରିବା ନିମନ୍ତେ? ସଫଳ କରିବା ନିମନ୍ତେ ସେ ତାଙ୍କର ବାକ୍ୟରେ ହିଁ ସେ ଅଟଳ ରହିବେ, ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଅନ୍ତିମ ଦିନର ସେହି କନ୍ୟାର ଅଂଶ ବିଶେଷ ହେବେ।
Amen. Amen. Yes, Hallelujah.
hallelujah. ଭାବବାଦୀଙ୍କର ବାକ୍ୟ ଯେଉଁମାନେ ଶୁଣିବେ, ସେଇ କନ୍ୟାର ଅନ୍ତିମ ଦିନମାନଙ୍କର କନ୍ୟାର ଅଂଶ ବିଶେଷ ହେବେ।
Amen.
ଆମେ ଗୋଟିଏ ଗୋଟେ ଅଂଶ କନ୍ୟାର, ଆମେ ଗୋଟେ ଗୋଟେ ଅଂଶ। Praise the Lord.
Praise the Lord.
ଯାହାଙ୍କର ବିଷୟରେ ପ୍ରକାଶିତ ବାକ୍ୟ 22ର 17 ପଦରେ ଲେଖା ହେଇଛି, କେହି ଜଣେ ଭାଇ ପାଠ କରନ୍ତୁ। ପ୍ରକାଶିତ ବାକ୍ୟ 22 ପର୍ବର 17 ପଦରେ କ'ଣ ଲେଖା ହେଇଛି, ଟିକେ ଉଚ୍ଚ ସ୍ୱରରେ ପାଠ କରନ୍ତୁ, ସ୍ପଷ୍ଟ ଭାବରେ ପାଠ କରନ୍ତୁ। ଆଉ 22ର 17।
22ର 17।
ଆତ୍ମା ଓ କନ୍ୟା କହନ୍ତି, ଆସ।
Praise the Lord.
Praise the Lord.
ଆତ୍ମା ଓ କନ୍ୟା କହନ୍ତି, ଆସ।
ଆସ। ପୁଣି ଯେ ଶୁଣେ,
ପୁଣି ଯେ ଶୁଣେ, ସେ କହୁ, ଆସ।
ସେ କହୁ, ଆସ। ଯେ ତୃଷାର୍ତ,
ଯେ ତୃଷାର୍ତ, ସେ ଆସୁ।
ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଯେ ଇଚ୍ଛା କରେ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ କି ଜଳ?
ଜୀବନଦାୟକ ଜଳ।
ଜୀବନଦାୟକ ଜଳ କଣ କରୁ?
ପାନ କରୁ। ପାନ କରୁ।
ପାନ କରୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳକୁ କଣ କରିବ?
ପାନ କରିବ।
ପାନ କରିବ, ଯେ ଇଚ୍ଛା କରେ।
Praise the Lord.
Hallelujah.
Hallelujah.
ଏଇଠି ଇଚ୍ଛା କରିବା ଦରକାର ସେଇ ଜୀବନ୍ତ ଜଳକୁ ପାନ କରିବା ନିମନ୍ତେ।
Amen. Amen.
ଜଣେ ଜଣେ ଇଚ୍ଛା କରି ଘରେ ରହିଯିବ, ସେଇ ଜୀବନ୍ତ ଜଳ ନିକଟକୁ ଆସିବ ନାହିଁ, ସେ ସେଇ ଜଳର ସ୍ୱାଦ ପାଇପାରିବ ନାହିଁ। ହାଲେଲୁୟା।
Hallelujah.
କି ଅତି ଉତ୍ତମ ଡାକରା, କି ଅତି ଉତ୍ତମ ସୁନ୍ଦର ସ୍ୱର। ଆଜି ଆମ୍ଭମାନଙ୍କ ନିମନ୍ତେ ଅନ୍ତିମ ଚେତାବନୀ ପ୍ରଭୁ ଦେଉଛନ୍ତି।
Praise the Lord.
କଣ ଲେଖା ହେଇଛି ମୋ ପ୍ରିୟ ଭାଇମାନେ, ଭଉଣୀମାନେ? ଆତ୍ମା ଓ କନ୍ୟା କହନ୍ତି ଆସ। Praise the Lord.
Praise the Lord.
ଏଇଠି ଆତ୍ମା ଆଉ କନ୍ୟା ସିଏ ଦୁହେଁ ଏକ ଅଟନ୍ତି।
Yes, Lord.
ଆତ୍ମା ଅଲଗା, କନ୍ୟା ଅଲଗା ନାହାନ୍ତି। ଏଇଠି ମିଶିକି କହୁଛନ୍ତି ଆତ୍ମା ଅର୍ଥାତ ପବିତ୍ର ଆତ୍ମା।
Yes, amen.
କନ୍ୟା ଅର୍ଥାତ ଯିଏ ସେ 1000 ବର୍ଷ ଶାନ୍ତି ରାଜ୍ୟ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବେ, ସେଇ କନ୍ୟା ସହିତ ସେ କହୁଛନ୍ତି ଆତ୍ମା।
Hallelujah, Lord.
Praise the Lord.
Praise the Lord.
ଯାହା ଆତ୍ମା ଚାହିଁବେ ତାହା କନ୍ୟା ଚାହିଁବା ଦରକାର।
Amen.
ସେଥି ନିମନ୍ତେ ଏଇ ଜାଗାରେ ଡାକୁଛନ୍ତି, ଆତ୍ମା ଓ କନ୍ୟା କହନ୍ତି ଆସ। ପୁଣି ଯେ ଶୁଣେ ସେ କହୁ। ପୁଣି ଯେ ଶୁଣିବ ସେ ମଧ୍ୟ କହୁ। ହାଲେଲୁୟା।
Hallelujah.
ଯେ ଶୁଣିବ ସେ ମଧ୍ୟ କହୁ, ଆସ।
ଆସ।
Hallelujah.
ସେ କଣ କହିବ?
ଆସ।
ଆସ। ଯେତେବେଳେ ଭାଇ ଶୁଣିଲେ, ଭାଇ କହିଲେ ଆସ।
Yes,
Yes.
ଯେତେବେଳେ ଭାଇ ଶୁଣିଲେ, ଭାଇ କହିଲେ ଆସ।
Oh,
ଯେତେବେଳେ ମୁଁ ଶୁଣିଲି ଆଉ ମୁଁ କହିଲି ଆସ।
Amen. Amen.
Hallelujah.
Hallelujah.
କଣ ପାଇଁ ଆସିବା ଦରକାର? ସେ ରାଜାଙ୍କର ବିବାହ ଭୋଜିକୁ ଯିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ପ୍ରସ୍ତୁତ ହେବାକୁ ପଡିବ।
Praise the Lord. Hallelujah.
ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ ସେ ଆସୁ।
Amen. Amen.
Praise the Lord.
Praise the Lord.
ଜଳ କାହାକୁ ଦରକାର?
ତୃଷାର୍ତ।
ଯାହାକୁ ତୃଷା ଲାଗୁଛି।
Yes.
Praise the Lord.
Praise the Lord.
ଇଏ ଜାଗତିକ ତୃଷା ବିଷୟରେ ଲେଖା ହେଇ ନାହିଁ, ଇଏ ଟୋଟାଲି ଆତ୍ମିକ ତୃଷା ବିଷୟରେ ଲେଖା ହେଇଛି। ସ୍ପିରିଚୁଆଲ ଆତ୍ମିକ ବିଷୟରେ ଲେଖା ହେଇଛି। ବାସ୍ତବରେ ଯେଉଁମାନେ ଆଜି ତୃଷାର୍ତ, ସେମାନେ ଆସୁଛନ୍ତି ସେ ଜଳ ନିକଟକୁ।
Yes, Lord.
ଆଉ ସେମାନେ ନିଜର ତୃଷାକୁ କଣ କରାଉଛନ୍ତି?
ମେଣ୍ଟାଉଛନ୍ତି।
ମେଣ୍ଟାଉଛନ୍ତି। ପୁଣି କଣ ଲେଖା ହେଇଛି? ଯେ ତୃଷାର୍ତ ସେ ଆସୁ।
ଯେ ଇଚ୍ଛା କରେ,
ଯେ ଇଚ୍ଛା କରେ ସେ
ବିନା ମୂଲ୍ୟର ଜୀବନଦାୟକ ଜଳ ପାନ କରୁ।
ବିନା ମୂଲ୍ୟରେ ଜୀବନଦାୟକ ଜଳକୁ ପାନ କରିବା ନିମନ୍ତେ ହୃଦୟରେ ଗୋଟେ ଇଚ୍ଛା ଜାତ ହେବାକୁ ପଡିବ। ଯଦି ମୋ ହୃଦୟରେ ସେ ଇଚ୍ଛା ଆସୁନାହିଁ, ମୁଁ ବିନା ମୂଲ୍ୟରେ ଦେଉଥିଲେ ମଧ୍ୟ ମୁଁ ପାଇବି ନାହିଁ। ସେଥି ନିମନ୍ତେ ସେଇ ଆଗ୍ରହ ହୃଦୟରେ ଜାତ ହେବାକୁ ପଡିବ। ହାଲେଲୁୟା।
Hallelujah.
ଆପଣମାନେ ଆଜି କେତେ ଖୁସି ଅଛନ୍ତି?
Yes, Lord.
ମୁଁ ବହୁତ ଖୁସି ଅଟେ।
Thank you, Jesus.
କାହିଁକି ବିନା ମୂଲ୍ୟରେ ଆମ୍ଭମାନଙ୍କୁ ଜୀବନ୍ତ ଜଳ ଦିଆଯାଉଛି।
Amen.
ଆଉ ସେ ବିନା ମୂଲ୍ୟରେ ମିଳୁଛି ଯେ ଜୀବନ୍ତ ଜଳ, ତାହା ଟଙ୍କା ଦେଲେ ବି ମିଳିବ ନାହିଁ। ଏଇ ବିନା ମୂଲ୍ୟରେ ମିଳୁଥିବା ଏ ଜୀବନ୍ତ ଜଳକୁ ଆମମାନେ କଣ କରିବା? ସେବନ କରିବା। ହାଲେଲୁୟା।
Hallelujah.
ପ୍ରକାଶିତ ବାକ୍ୟ 22ର 17 ପଦରେ ଉଲ୍ଲେଖ କରାଯାଇଅଛି, ଆତ୍ମା ଓ କନ୍ୟା କହନ୍ତି, ଆସ। ଗହମର ସେହି ବୀଜଟି ସେହି କନ୍ୟା ସ୍ୱରୂପା ଗହମ, ଯାହା ନାଇସିଆ ସଭାରେ ଭୂମିରେ ପୋତି ଦିଆଯାଇଥିଲା। ଏ ଗହମ, ଯୋଉ ଗହମକୁ ନାଇସିଆ ମହାସଭାରେ ପୋତା ଯାଇଥିଲା, ଇଏ ଗହମ କିଏ? ଇଏ ଗହମ କିଏ? ଏଇ ଜାଗାରେ ଲେଖା ହେଇଛି, ଗହମର ସେହି ବୀଜଟି ସେହି କନ୍ୟା ସ୍ୱରୂପ।
Amen. Amen.
ଗହମ ଆଉ କନ୍ୟା ଏକ।
Yes, Lord.
ଇଏ ଗହମ ଅର୍ଥାତ ବୀଜକୁ ପୋତି ଦିଆଯାଇଥିଲା, ଅର୍ଥାତ କନ୍ୟାର ଅଧିକାରକୁ ପୋତି ଦିଆଯାଇଥିଲା। କନ୍ୟା ଯାହା ଖାଇବ, ବଞ୍ଚିବ, ତାହା ପୋତା ଯାଇଥିଲା। ଆଉ ଏଠି କୁହାଯାଉଛି, ଗହମର ସେହି ବୀଜଟି ସେହି କନ୍ୟା ସ୍ୱରୂପ ଗହମ, ଯାହା ନାଇସିଆ ସଭାରେ ଭୂମିରେ ପଡ଼ି ପୋତି ହୋଇଯାଇଥିଲା, ତାହା ପୁନର୍ବାର ମୂଳ ବାକ୍ୟ ରୂପ ଶସ୍ୟର ଅବସ୍ଥାକୁ ଫେରି ଆସିଅଛି।
Amen. Amen. Yes, Hallelujah.
hallelujah. ବର୍ତ୍ତମାନ କନ୍ୟା ସେ ମୂଳ ବାକ୍ୟକୁ ଲାଭ କରିବ। ଯାହା ଥିଲା ସେହି ବାକ୍ୟକୁ ସେ ଲାଭ କରିବ। ଯିଏକି କନ୍ୟା, ଯୋଉ କନ୍ୟା କି ଆତ୍ମାଙ୍କ ସହିତ ଏକ ଥିବ, ସେଇ କନ୍ୟା ତାହା ଲାଭ କରିପାରିବ। Praise the Lord.
Praise the Lord.
ସେଥି ନିମନ୍ତେ ଆଜି ଆମ୍ଭମାନଙ୍କର ହୃଦୟ ଆନନ୍ଦିତ ହେବା ଦରକାର। ତାହା ପୁନର୍ବାର ମୂଳ ବାକ୍ୟ ରୂପ ଶସ୍ୟର ଅବସ୍ଥାକୁ ଫେରି ଆସିଅଛି।
Hallelujah, Lord.
ସଦାପ୍ରଭୁଙ୍କର ସଦାକାଳ ପ୍ରଶଂସା କରନ୍ତୁ।
Amen. Amen.
ଆମେନ୍।
Amen.
କନ୍ୟାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଅଛି, ସଦାପ୍ରଭୁଙ୍କର ସଦାକାଳ ସବୁବେଳେ ସେ କଣ କରିବ? ପ୍ରଶଂସା କରିବ।
Praise the Lord.
Worship the Lord. ସେ ସଦାପ୍ରଭୁଙ୍କର ପ୍ରଶଂସା କରିବ। ସଦାକାଳ ସେ କଣ କରିବ?
ପ୍ରଭୁଙ୍କର ପ୍ରଶଂସା।
ପ୍ରଶଂସା କରିବ। ସଦାପ୍ରଭୁଙ୍କର ସଦାକାଳ ପ୍ରଶଂସା କରନ୍ତୁ। ହଁ, ସଦାପ୍ରଭୁଙ୍କର ସେହି ପ୍ରମାଣ ସିଦ୍ଧ। Praise the Lord.
Praise the Lord.
କାହାର ପ୍ରମାଣ ସିଦ୍ଧ?
ସଦାପ୍ରଭୁଙ୍କର।
ସଦାପ୍ରଭୁଙ୍କର ସେହି ପ୍ରମାଣ ସିଦ୍ଧ।
Yes, perfect.
Perfect.
Yes.
ଯାହାକି ପରୀକ୍ଷା କରାଯାଇଛି। ପ୍ରମାଣ ସିଦ୍ଧ। କିଏ ସେହି ପ୍ରମାଣ ସିଦ୍ଧ? ପ୍ରମାଣ ସିଦ୍ଧ ତାର ଅର୍ଥ କଣ? ଅସଲି। ଅସଲି କହିଲେ କଣ?
Original.
Original. Hallelujah.
Hallelujah.
ସଦାପ୍ରଭୁଙ୍କର ସେଇ ପ୍ରମାଣ ସିଦ୍ଧ ଅର୍ଥାତ ଅସଲି ଭାବବାଦୀଙ୍କ ବାକ୍ୟ ଶ୍ରବଣ କରନ୍ତୁ।
Amen. Amen. Amen.
Praise the Lord.
Praise the Lord.
ସଦାପ୍ରଭୁଙ୍କର ସେହି ଅସଲି ଅରିଜିନାଲ ଭାବବାଦୀଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ।
Amen.
Hallelujah.
Hallelujah.
କିଏ ସିଏ? ଅନ୍ତିମ ସମୟର କନ୍ୟା। ସିଏ ସେଇ ଅସଲି ଭାବବାଦୀଙ୍କ ଦ୍ୱାରା ବାକ୍ୟକୁ ଶ୍ରବଣ କରିବ।
Yes, Lord.
ଆଜି ବାସ୍ତବରେ ଆମ୍ଭମାନଙ୍କର ଜୀବନ ଧନ୍ୟ। ଆଜି ଆମେ ସେଇ ସନ୍ଦେଶକୁ ଶୁଣି ପାରୁଅଛୁ। ଶ୍ରବଣ କରନ୍ତୁ ଯେ ଏହି ଅନ୍ତିମ ଯୁଗର ଆବିର୍ଭୂତ ହୁଅନ୍ତି। ଏ ଅନ୍ତିମ ଯୁଗରେ ଯିଏକି ଆବିର୍ଭୂତ ହୁଅନ୍ତି, ସେଇ ଅସଲି ଭାବବାଦୀ, ତାଙ୍କର ବାକ୍ୟକୁ ଆମକୁ ଶୁଣିବାକୁ ପଡ଼ିବ। ସେ ସଦାପ୍ରଭୁଙ୍କ ଠାରୁ ଯାହା କିଛି କହନ୍ତି, ହାଲେଲୁୟା।
Hallelujah.
ସେ ନିଜ ଠାରୁ କହିବେ ନାହିଁ। ସେ କାହାଠାରୁ କହିବେ?
ସଦାପ୍ରଭୁ।
ସଦାପ୍ରଭୁଙ୍କ ଠାରୁ ସେ ଯାହା କିଛି କହନ୍ତି, କନ୍ୟା ତାହା ହିଁ କହିବ।
Amen.
Praise the Lord.
Praise the Lord.
ଯାହା ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ଠାରୁ ଯାହା କିଛି କହିବେ, କନ୍ୟା ତାହା ହିଁ କହିବ। Praise the Lord.
Praise the Lord.
ତେବେ ତାକୁ କନ୍ୟା ବୋଲି କୁହାଯିବ। ଯଦି ଆମେ ଭବିଷ୍ୟତ ବକ୍ତା ଯାହା କହିନାହାନ୍ତି, ଭବିଷ୍ୟତ ବକ୍ତା ଭାବବାଦୀ ଯାହା କରିନାହାନ୍ତି, ତାହା ଯଦି ଆମେ କହୁ, ତାହା ଯଦି କରୁ, ତେବେ ଆମେ କନ୍ୟାରେ ଜାଗା ପାଇପାରିବା ନାହିଁ। ସେଥି ନିମନ୍ତେ ସେ ସଦାପ୍ରଭୁଙ୍କ ଠାରୁ ଯାହା କିଛି କହନ୍ତି, କନ୍ୟା ତାହା ହିଁ କହିବ। ଆମେନ୍।
Amen.
Amen.
ଆତ୍ମା ଏବଂ ଭାବବାଦୀ ଏବଂ କନ୍ୟା ସମାନ ବିଷୟ ହିଁ କହୁଥିବେ।
Yes, Lord.
Praise the Lord.
Praise the Lord.
ଆତ୍ମା, କନ୍ୟା, ଭାବବାଦୀ ସମାନ ବିଷୟକୁ କହିବେ।
Amen.
Praise the Lord.
Praise the Lord.
ଆତ୍ମାଙ୍କର ଅଲଗା, କନ୍ୟାଙ୍କର ଅଲଗା, ଭାବବାଦୀଙ୍କର ଅଲଗା, ଇଏ କେବେ ବି ପ୍ରଭୁଙ୍କର ଇଚ୍ଛା ନୁହେଁ। ଏଇ ସେଣ୍ଟେନ୍ସରେ ଲେଖା ହେଇଛି, କଣ ଲେଖା ହେଇଛି ପ୍ରିୟ ଭାଇମାନେ? ଆମେ ଦେଖିବା ଦରକାର। ସେ ସଦାପ୍ରଭୁଙ୍କ ଠାରୁ ଯାହା କିଛି କହନ୍ତି, କନ୍ୟା ତାହା ହିଁ କହିବ।
Amen.
ଆତ୍ମା ଏବଂ ଭାବବାଦୀ ଏବଂ କନ୍ୟା ସମାନ ବିଷୟ ହିଁ କହୁଥିବେ।
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଆତ୍ମାଙ୍କର ଲକ୍ଷ୍ୟ ଏବଂ କନ୍ୟାଙ୍କର ଲକ୍ଷ୍ୟ ଏବଂ ଭାବବାଦୀଙ୍କର ଲକ୍ଷ୍ୟ ଏକମାତ୍ର ଲକ୍ଷ୍ୟ ଅଟେ, ସେଇ ସଦାପ୍ରଭୁଙ୍କର ଇଚ୍ଛାକୁ ଫୁଲଫିଲ କରିବା।
Amen.
Praise the Lord.
Praise the Lord.
ଆଉ ସେମାନେ ଯାହା କହିବେ, ତାହା ବାକ୍ୟରେ ପୂର୍ବରୁ କୁହାଯାଇ ସାରିଥିବ। ଯାହା ସେମାନେ କହିବେ, ଆତ୍ମା ଯାହା କହିବେ, କନ୍ୟା ଯାହା କହିବେ, ଭାବବାଦୀ ଯାହା କହିବେ, ତାହା ପୂର୍ବରୁ କୋଉଠି କୁହାଯାଇଥିବ? ତାଙ୍କର ବାକ୍ୟରେ କୁହାଯାଇଥିବ।
Amen. Amen.
ତାହା ହିଁ ସେମାନେ କହିବେ। ହାଲେଲୁୟା।
Hallelujah.
ସେମାନେ ନିଜ ତରଫରୁ କିଛି କହିବେ ନାହିଁ। ଯାହା ବାକ୍ୟରେ ଅଛି ତାହା ସେମାନେ କହିବେ, ଆଉ ଯାହା ପୂର୍ବରେ କୁହାଯାଇଥିଲା ତାହା ସେମାନେ କହିବେ।
Yes, repeat କରିବେ।
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ୟା କଣ ପୂର୍ବରୁ ଦିଆଯାଇଥିଲା କି? ଦିଆଯାଇଥିଲା। ରାତ୍ରିରେ ପ୍ରଭୋଜ ୟା କଣ ପୂର୍ବରୁ କରାଯାଇନଥିଲା? କରାଯାଇଥିଲା। ପାଦ ପ୍ରକ୍ଷାଳନ ଏ କଣ କରାଯାଇନଥିଲା ପୂର୍ବରୁ?
କରାଯାଇଥିଲା।
ଆମେ ଓପେନ କରୁଛୁ କି?
ନାଇଁ।
ନାଇଁ, ପୂର୍ବରୁ ତାହା କରାଯାଇଥିଲା।
Yes, Lord.
Hallelujah.
Hallelujah.
ଯଦି ଆତ୍ମା ତାହା କହୁଛନ୍ତି, କନ୍ୟା ତାହା କହୁଛନ୍ତି, ତାହା ଭାବବାଦୀ ମଧ୍ୟ ସେଇ ଏକ ବିଷୟକୁ କହିବେ।
Amen.
Amen.
Praise the Lord.
Praise the Lord.
ସେମାନେ ସେଇ ସମସ୍ତ ବିଷୟକୁ ତିନି ଜଣଙ୍କର ଗୋଟିଏ ସାକ୍ଷ୍ୟ ହେବ। ସେ ସଦାପ୍ରଭୁଙ୍କ ଠାରୁ ଯାହା କିଛି କହନ୍ତି, କନ୍ୟା ତାହା ହିଁ କହିବ। ଆତ୍ମା ଏବଂ ଭାବବାଦୀ ଏବଂ କନ୍ୟା ସମାନ ବିଷୟ ହିଁ କହୁଥିବେ, ଆଉ ସେମାନେ ଯାହା କହିବେ ତାହା ବାକ୍ୟରେ ପୂର୍ବରୁ କୁହାଯାଇ ସାରିଥିବ।
Amen. Yes.
ସେମାନେ ବର୍ତ୍ତମାନ ଏହା କହୁଅଛନ୍ତି, ତୁମ୍ଭେମାନେ ତାହା ମଧ୍ୟରୁ ବର୍ତ୍ତମାନ ହିଁ ବାହାରି ଆସ ଏବଂ ପୃଥକ ହୁଅ।
Amen. Amen. Yes, Lord.
ଆତ୍ମା, କନ୍ୟା ଏବଂ ଭାବବାଦୀ କହୁଛନ୍ତି, ତୁମ୍ଭେ ସେମାନଙ୍କ ଠାରୁ କଣ କର? ବାହାରି ଆସ, ଆଉ ସେମାନଙ୍କ ଠାରୁ କଣ ହୁଅ? ପୃଥକ ହୁଅ।
Yes, Lord.
Praise the Lord.
Praise the Lord.
ଇଏ ହଉଛି ଅନ୍ତିମ ଚେତାବନୀ, ଇଏ ହଉଛି ଅନ୍ତିମ ସତର୍କବାଣୀ, ଯାହାକି ଆମକୁ ସେମାନଙ୍କ ଠାରୁ ବାହାରିବାକୁ ପଡ଼ିବ ଆଉ ସେମାନଙ୍କ ଠାରୁ ଆମକୁ ପୃଥକୀକୃତ ହେବାକୁ ପଡ଼ିବ। ଇଏ ହଉଛି କଣ? ଆତ୍ମାଙ୍କର ଅନ୍ତିମ ଚେତାବନୀ। ସେହି ଆର୍ତ୍ତସ୍ୱର ଡାକ ପକାଉଅଛି।
Hallelujah, Lord.
ସେଇ ଆର୍ତ୍ତସ୍ୱର ପ୍ରଭୁ ସଦାପ୍ରଭୁ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ତାଙ୍କର କନ୍ୟାଙ୍କ ଦ୍ୱାରା, ତାଙ୍କର ଭାବାଦୀଙ୍କ ଦ୍ୱାରା ସେ ଆମକୁ ଡାକ ପକାଉଅଛନ୍ତି। ଏଇ ଡାକରା ଆଜି ଆମମାନଙ୍କର ଆତ୍ମିକ କର୍ଣ୍ଣରେ ଶୁଭିବା ଦରକାର। ସେ ଆମକୁ ଡାକୁଅଛନ୍ତି, ଆଉ ସେମାନେ ଯାହା କହିବେ ତାହା ବାକ୍ୟରେ ପୂର୍ବରୁ କୁହାଯାଇ ସାରିଥିବ। ସେମାନେ ବର୍ତ୍ତମାନ ଏହା କହୁଅଛନ୍ତି, ତୁମ୍ଭେମାନେ ତାହା ମଧ୍ୟରୁ ବର୍ତ୍ତମାନ ହିଁ ବାହାରି ଆସ। କେବେ? ବର୍ତ୍ତମାନ ହିଁ ବାହାରି ଆସ। ଏବଂ କଣ ହୁଅ? ପୃଥକ ହୁଅ। ସେଇ ଆର୍ତ୍ତସ୍ୱର ଡାକ ପକାଉଅଛି, ସେଇ ଆର୍ତ୍ତସ୍ୱର ଡାକ ପକାଉଅଛି, ରକ୍ତ ଚିତ୍କାର କେତେ କାଳ ପର୍ଯ୍ୟନ୍ତ? ସେ ଉକ୍ତ ଚିତ୍କାର କେତେ କାଳ ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ ଡାକ ପକାଇବ? ଏଇ ଯୋଉ ସ୍ୱର ଆମେ ଶୁଣୁଛୁ, ତାହା ଉଚ୍ଚ ସ୍ୱରରେ କେତେ କାଳ ପର୍ଯ୍ୟନ୍ତ ଡାକ ପକାଉଥିବ? ଏଠି ପ୍ରଶ୍ନ କରାଯାଇଛି, କେତେ କାଳ ପର୍ଯ୍ୟନ୍ତ?
Limit time.
ଧରି ନିଅନ୍ତୁ, ତାହା କେତେ କାଳ ପର୍ଯ୍ୟନ୍ତ ଏମିତି ଡାକୁଥିବ? ତାର ସମୟସୀମା ଅଛି ନା ନାହିଁ? କେତେ ସମୟ ପର୍ଯ୍ୟନ୍ତ ଡାକୁଥିବ, ଆମେ ତାହା ଜାଣୁନାହୁଁ। କେତେ ସମୟ ପର୍ଯ୍ୟନ୍ତ ଡାକିବ, ଆମେ ତାହା ଜାଣିନାହୁଁ।
ଜାଣିଛୁ?
ନାଇଁ।
ନାଇଁ, ଆମେ ତାହା ଜାଣିନାହୁଁ। ମାତ୍ର ଗୋଟିଏ ବିଷୟ ଆମେ ଜାଣୁ ଯେ ଏହା ଆଉ ଦୀର୍ଘକାଳ ସ୍ଥାୟୀ ହେବ ନାହିଁ।
ନାହିଁ। Yes, Lord.
ଆମେ ଗୋଟିଏ ବିଷୟ ଜାଣୁ, କେତେ ସମୟ ପର୍ଯ୍ୟନ୍ତ ଡାକିବ ତାହା ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ ବିଷୟ ଆମେ ଜାଣୁ, ଏହା ଦୀର୍ଘକାଳ ପର୍ଯ୍ୟନ୍ତ ରହିବ ନାହିଁ। ତାହେଲେ ଅତି ଖୁବ୍ ସମୟ ଭିତରେ ତାହା ଡାକରାଟା ବନ୍ଦ ହେବ, କାରଣ ଏହା ଅନ୍ତିମ ଯୁଗ ଅଟେ। କାରଣ ଏହା ଅନ୍ତିମ ଯୁଗ ଅଟେ। ସେଥି ନିମନ୍ତେ ବେଶୀ ସମୟ ପର୍ଯ୍ୟନ୍ତ, ଦୀର୍ଘକାଳ ପର୍ଯ୍ୟନ୍ତ ଏହି ଡାକରା ଆଉ ଶୁଭିବ ନାହିଁ। କାହିଁକି? ଆମେ ଅନ୍ତିମ ସମୟ ଅର୍ଥାତ ଅନ୍ତିମ କାଳରେ ଆମେ ଆସି ପହଞ୍ଚି ଅଛୁ। Praise the Lord.
Praise the Lord.
ତେବେ ଆମେ ଜାଣିବା ଦରକାର, ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। Praise the Lord.
Praise the Lord.
ଆଜି ଆମମାନଙ୍କୁ ସେଇ ଆତ୍ମା ଚେତାବନୀ ଦେଉଛନ୍ତି। ମଣ୍ଡଳୀଗଣଙ୍କୁ ଆତ୍ମା କଣ କହୁଅଛନ୍ତି, ତାହା ଆମମାନଙ୍କୁ ଶୁଣିବା ଦରକାର। ଆତ୍ମା କହିସାରିଅଛନ୍ତି, ମଣ୍ଡଳୀ ଯୁଗ ସମୂହ ନିମନ୍ତେ ଅସ୍ତଗାମୀ ସୂର୍ଯ୍ୟ ଅନନ୍ତତା ମଧ୍ୟରେ ଅଦୃଶ୍ୟ ବା ବିଲୀନ ହୋଇଯିବା ଉପରେ, ବର୍ତ୍ତମାନ ସୁସମାଚାରର ଦ୍ୱାର ବନ୍ଦ ହେବା ଉପରେ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
Yes, Lord.
ତେବେ ଅଦୃଶ୍ୟ ବା ବିଲୀନ ହୋଇଯିବା ଉପରେ, ତତ୍ପରେ ସବୁକିଛି ପରିସମାପ୍ତ ହୋଇଯିବ। ତତ୍ପରେ, ତାପରେ, ତତ୍ପରେ ମାନେ କା ପରେ?
ତାପରେ।
ଚେତାବନୀ ପରେ।
ପରେ।
ତତ୍ପରେ ଅର୍ଥାତ ତାପରେ। କାହା ପରେ? ଅନ୍ତିମ ଚେତାବନୀ ପରେ କଣ ହବ? ସବୁ କିଛି ସମାପ୍ତ ହୋଇଯିବ, ସରିଯିବ।
ବିଲୀନ ହେଇଥିବ।
ସେତେବେଳେ ଜଣେ ଚାହିଁବ, ତାହା ପାଇପାରିବ ନାହିଁ। ସେତେବେଳେ ସମୟ ନଥିବ। ସେଥି ନିମନ୍ତେ ଆମକୁ ସେ ସତର୍କବାଣୀ ଦେଉଛନ୍ତି। ତତ୍ପରେ ଫେରି ଆସିବା ପାଇଁ ଅତ୍ୟନ୍ତ ବିଳମ୍ବ ହୋଇସାରିଥିବ। ତାପରେ ଫେରି ଆସିବା ନିମନ୍ତେ ସମୟ କ'ଣ ହେଇଥିବ? ବିଳମ୍ବ ହୋଇସାରିଥିବ। କି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ତାହା ସେଇ ପ୍ରକାର ସମୟ ନଥିବ, ବିଳମ୍ବ ହୋଇସାରିଥିବ। ତେବେ ଏହି ଶିକ୍ଷାର ପର୍ଯ୍ୟାୟରେ ଯଦି କୌଣସି ସ୍ଥାନରେ ସଦାପ୍ରଭୁ ଆପଣା ଆତ୍ମାଙ୍କ ଦ୍ୱାରା ଆପଣଙ୍କ ସହିତ ଆଳାପ କରିଅଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣ ମନ ଫେରଣ କରି ତାହାଙ୍କର ନିକଟକୁ ଫେରି ଆସନ୍ତୁ।
Amen.
Praise the Lord.
Praise the Lord.
ବର୍ତ୍ତମାନ ବିନା ମନ ଫେରଣରେ ଆମେ କେବେ ବି ସେଇ ଜାଗାକୁ ଯାଇପାରିବା ନାହିଁ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
Amen.
ସ୍ୱର୍ଗରାଜ୍ୟ ଅର୍ଥାତ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା ନିମନ୍ତେ ଆମେ ରବ ଶୁଣିବା ପରେ ଆମେ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଆମକୁ ପ୍ରତ୍ୟେକଙ୍କୁ ମନ ଫେରଣ କରିବା ନିତାନ୍ତ ଆବଶ୍ୟକତା ରହିଅଛି। କାହିଁକି ମନ ଫେରଣ ଏଥିପାଇଁ କରିବା ଦରକାର, ଯାହା ଆମକୁ ଦେବାକୁ ଚାହୁଁଛନ୍ତି ପ୍ରଭୁ, ତାହା ସେ ଆମକୁ ମନ ଫେରଣ ପରେ ତାହା ଆମକୁ ସେ ଦେବେ। ଯଦି କୌଣସି ସ୍ଥାନରେ ସଦାପ୍ରଭୁ ଆପଣା ଆତ୍ମାଙ୍କ ଦ୍ୱାରା ଆପଣଙ୍କ ସହିତ ଆଳାପ କରିଅଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣ ମନ ଫେରଣ କରି ତାହାଙ୍କର ନିକଟକୁ ଫେରି ଆସନ୍ତୁ ଏବଂ ତାହାଙ୍କର ନିକଟରେ ନିଜ ଜୀବନକୁ ସମର୍ପଣ କରନ୍ତୁ।
Yes, Lord.
ଫେରିଗଲା ପରେ ଆମେ କ'ଣ କରିବା ଦରକାର? ନିଜର ଜୀବନକୁ ସମର୍ପଣ କାହାଠାରେ? ଯିଏକି ଜୀବନର ଦାତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ଜୀବନକୁ ଆମକୁ କ'ଣ କରିବାକୁ ପଡ଼ିବ? ସମର୍ପଣ କରିବାକୁ ପଡ଼ିବ। ହାଲେଲୁୟା।
Hallelujah.
ସମର୍ପଣ କରନ୍ତୁ, ଯେପରିକି ତାହାଙ୍କର ଆତ୍ମାଙ୍କ ଦ୍ୱାରା ସେ ଆପଣଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି।
Amen.
ଅନନ୍ତ ଜୀବନ ସେ କାହା ଦ୍ୱାରା କରିବେ? ତାଙ୍କର ଆତ୍ମାଙ୍କ ଦ୍ୱାରା। ଆମେ ଡାଇରେକ୍ଟ କେବେ ବି ଅନନ୍ତ ଜୀବନ ପାଇପାରିବା ନାହିଁ। ତାଙ୍କର ଆତ୍ମାଙ୍କ ମାଧ୍ୟମରେ ସେ ଆମକୁ କ'ଣ କରିବେ? ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରେରିତ ଶିଷ୍ୟମାନଙ୍କୁ କହିଲେ, ବିନା ଶକ୍ତି ପ୍ରାପ୍ତ ନ ହୋଇ, ଶକ୍ତି ପ୍ରାପ୍ତ ନ ହୋଇ ତମେ ବାକ୍ୟକୁ ପ୍ରଚାର କର ନାହିଁ। ତେବେ ବାକ୍ୟ ଯଦି ପ୍ରଚାର କରିବ, ତେବେ ଶକ୍ତି ପ୍ରାପ୍ତ ହେବାକୁ ପଡ଼ିବ। ତେବେ ସେ ଶକ୍ତି ପ୍ରାପ୍ତ କେବେ ହେବ, କିଏ କରିବ, କୋଉ ଜାଗାରେ ହେବ? ପେଣ୍ଟିକଷ୍ଟ ଦିନରେ ଠିକ୍ ସେଇଦିନ ଆତ୍ମାଙ୍କ ଦ୍ୱାରା ସେମାନେ ଶକ୍ତି ପ୍ରାପ୍ତ ହେଲେ।
Amen. Yes.
ତାପରେ ପିତର ବାକ୍ୟ ପ୍ରଚାର କଲେ। ଠିକ୍ ଆମକୁ ମଧ୍ୟ ଅନନ୍ତ ଜୀବନ ପାଇବାକୁ ହବ। ଅନନ୍ତ ଜୀବନର ଅଧିକାରୀ ହେବାକୁ ଯଦି ଆମର ଇଚ୍ଛା, ତେବେ ଆମେ କ'ଣ କରିବା ଦରକାର? କ'ଣ କରିବା ଦରକାର? ଆମକୁ କ'ଣ ହେବା ଦରକାର? ତାଙ୍କର ଆତ୍ମାଙ୍କୁ ଗ୍ରହଣ କରିବା ଦରକାର, କାରଣ ସେ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ କରିବେ।
Amen. Yes, Lord.
ଏଥି ନିମନ୍ତେ ଏହି ଚେତାବନୀ ପରେ ଆଉ କୌଣସି ଦୁସରା ଚେତାବନୀ ନାହିଁ। ସେଥି ନିମନ୍ତେ ଏହି ଚେତାବନୀ, ଏହି ସତର୍କବାଣୀ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ କର୍ଣ୍ଣରେ ଶୁଭୁଅଛି। ଆମେ ଏହି ଚେତାବନୀକୁ ନିଜସ୍ୱ କରୁ, ଆମେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରୁ ଏବଂ ପ୍ରଭୁଙ୍କର ଏହି ବାକ୍ୟକୁ ଆମେ କ'ଣ କରୁ? ସମ୍ମାନ ଦେଉ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜକୁ ଆମମାନେ ତାଙ୍କଠାରେ ସମର୍ପଣ କରୁ। କ'ଣ ପାଇଁ? ଅନନ୍ତ ଜୀବନ ଲାଭ କରିବା ନିମନ୍ତେ।
Amen.
ଆତ୍ମାଙ୍କୁ ଆମେ ପ୍ରାଧାନ୍ୟ ଦେଇ ଆତ୍ମାଙ୍କର ରବ ପ୍ରତି କର୍ଣ୍ଣପାତ କରି ଆମମାନଙ୍କର ଜୀବନକୁ ତାଙ୍କଠାରେ ସମର୍ପଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
Amen.
Amen.
God bless you, brother.
God bless you.
Hallelujah. Praise the Lord.
Praise the Lord.
ଅତି ସୁନ୍ଦର ବାକ୍ୟ ଆମେ ଶୁଣୁଥିଲୁ। ବାସ୍ତବରେ ଆତ୍ମାଙ୍କର ଅନ୍ତିମ ଚେତାବନୀ। ଆମେନ୍। ସମସ୍ତେ ଶୁଣିଲେ। ବାସ୍ତବରେ ପ୍ରଭୁ ପ୍ରଥମେ ଚେତାବନୀ ଦିଅନ୍ତି। ଯଦି ଆମେ ଦେଖିବା ହିଜକିୟଙ୍କର ଜୀବନରେ, ଆମେ ପରଦିନ ପାଳକ ମହାଶୟଙ୍କ ଠାରୁ ଶିଖୁଥିଲୁ ଯେ ହିଜକିୟଙ୍କୁ ପ୍ରଭୁ କ'ଣ ପ୍ରଥମେ ଚେତାବନୀ ଦିଅନ୍ତି। କ'ଣ ଦେଲେ ପ୍ରଭୁ? ପ୍ରଥମେ ଚେତାବନୀ ଦେଲେ କ'ଣ ଯେ ହିଜକିୟ, କ'ଣ ତୁମେ ମରିବ, ତେଣୁ ତୁମେ କ'ଣ କରିବ? ଆପଣା ବିଷୟରେ ଗୃହକୁ ତୁମେ ସଜାଡ଼। ଟିକେ ପାଠ କରନ୍ତୁ, 2 ମିନିଟ୍ ମୁଁ ନେବାକୁ ଚାହିଁବି, ତାପରେ ଆଗକୁ ଯିବା। ଯିଶାଇୟ 38 ପର୍ବ 1 ଏବଂ 2 ପଦ ଟିକେ ପାଠ କରନ୍ତୁ। ସମୟ ଅଛି, ଆଉ ଟିକେ 2-4 ମିନିଟ୍ ବସିବା। ଯିଶାଇୟ 38 ପର୍ବ। ମାନେ ପ୍ରଭୁ ଆମମାନଙ୍କୁ ସର୍ବପ୍ରଥମେ ଆତ୍ମାଙ୍କର ଚେତାବନୀ ଦିଅନ୍ତି। ସେ ଆମମାନଙ୍କୁ ଚେତାବନୀ ଦିଅନ୍ତି।
ସେ ସମୟରେ
ହଁ, ସେଇ ସମୟରେ
ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା।
ସାଂଘାତିକ ପୀଡ଼ା ହୋଇଥିଲା।
ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି।
ଟିକେ, ଯେତେବେଳେ ହିଜକିୟଙ୍କର ସାଂଘାତିକ ପୀଡ଼ା ହେଲା, ସାଂଘାତିକ ପୀଡ଼ାରେ ସେ ଆକ୍ରାନ୍ତ ହେଇଗଲେ, ଆଉ ତାଙ୍କୁ ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପଠାଉଛନ୍ତି। କଣ? ଗୋଟେ ସମ୍ବାଦ ଜଣାଇବା ପାଇଁ, ତାଙ୍କୁ ଚେତାବନୀ ଦେବା ପାଇଁ ସେ ଜଣାଉଛନ୍ତି। Hallelujah.
Hallelujah.
Praise the Lord.
Praise the Lord.
ହଁ, ଯେତେବେଳେ ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ ତାକୁ ଚେତନା ଦେବା ପାଇଁ, ହଁ।
ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏଇ କଥା କହନ୍ତି।
ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼।
ତୁମ୍ଭେ ଆପଣ ଗୃହ ବିଷୟରେ ତୁମେ ସଜାଡ଼।
କାରଣ ତୁମେ ମରିବ।
ଓ, କାରଣ ତୁମେ ମରିବ।
ବଞ୍ଚିବ ନାହିଁ।
ବଞ୍ଚିବ ନାହିଁ। ହାଲେଲୁୟା।
ହାଲେଲୁୟା।
ତ ମୋର ପ୍ରିୟମାନେ, ମୋର କହିବାର କଥା, ଆଜି ଯୋଉ ବାକ୍ୟ ଶୁଣାଯାଉଛି, ଆତ୍ମାଙ୍କର ଅନ୍ତିମ ଚେତାବନୀ। ପ୍ରଭୁ ଆମମାନଙ୍କୁ ପ୍ରଥମେ ଚେତାବନୀ ଦିଅନ୍ତି, ଆମମାନଙ୍କୁ ପ୍ରଥମେ ପ୍ରଭୁ ୱାର୍ଣ୍ଣିଂ ଦିଅନ୍ତି। ତାପରେ କଣ କରିବେ? ତାପରେ ବିଚାରକୁ ଆସିବେ। ଚାଲ, କହିବା କଥାକୁ ମାନିଲ ନାହିଁ ପରା। ଆଉ ସେ ଚେତାବନୀକୁ କଣ ହେଇଯାଉଛି? କେତେ ଲୋକ ଶୁଣୁଛନ୍ତି ଆଉ କେତେ ଲୋକ ସନ୍ଦେହ କରୁଛନ୍ତି। ଗୋଟେ ପାଠ କରନ୍ତୁ ସେ ମାଥିଉ 28 ପର୍ବର 16 ଏବଂ 17 ପଦ। ଟିକେ ଆଉ 5-10 ମିନିଟ୍ ନେଇପାରିବି ମୁଁ? Okay, thank you, God bless brother.
Matthew 28।
ହଁ, ମାଥିଉ 28 ପର୍ବର 16 ଏବଂ 17 ପଦ। ସେ ଅନ୍ତିମ ଚେତାବନୀକୁ କଣ ହେଇଯାଉଛି? ଲୋକମାନେ କେତେ ଗ୍ରହଣ କରିବା ଅବସ୍ଥାରେ ଅଛନ୍ତି?
16, 17। କିନ୍ତୁ ଏକାଦଶ ଶିଷ୍ୟ ଗାଲିଲିକି ଯାଇ ଯୀଶୁ ଯେଉଁ ପର୍ବତ ବିଷୟ ସେମାନଙ୍କୁ କହିଥିଲେ,
କିନ୍ତୁ ଯୀଶୁ ଯେଉଁ ପର୍ବତ ବିଷୟରେ କହିଥିଲେ,
ସେହି ପର୍ବତକୁ ଗଲେ।
ଗଲେ।
ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ।
କିଏ? ଟିକେ ଟିକେ ଟିକେ, ଯୀଶୁ ଯୋଉ ପର୍ବତ ବିଷୟରେ କହିଥିଲେ କଣ? ପ୍ରଭୁ ଯୋଉ ଉଠିଲା ପରେ କହିଲେ ନା, ଜିତ ପର୍ବତ ଯାଇକି ମତେ ଦେଖା କର। ସେଦିନ ସେ କଣ କରିବେ? ଉର୍ଦ୍ଧ୍ୱକୁ ନୀତ ହେଇଯିବେ, ସ୍ୱର୍ଗାରୋହଣ କରିବେ। ସେ ସମୟର ଘଟଣା ଏଇଟା। ତାପରେ କଣ ହେଇଯାଇଛି? ଏମାନେ ଯାଇକି ସମସ୍ତଙ୍କୁ କଣ କରୁଛନ୍ତି? ସେମାନେ ଗଲା ପରେ କଣ ଯୀଶୁଙ୍କୁ କଣ କଲେ?
ଆଉ ସେମାନେ ତାହାଙ୍କୁ ଦେଖି ପ୍ରଣାମ କଲେ।
ପ୍ରଣାମ କଲେ, ନମସ୍କାର କଲେ। ହଁ, ପ୍ରଭୁ, ନମସ୍କାର।
ମାତ୍ର ଟିକେ ଧ୍ୟାନ ଦେବେ, ଟିକେ ଧ୍ୟାନ ଦେବେ, ବି କେୟାରଫୁଲି। ସମସ୍ତେ ତାଙ୍କୁ ପ୍ରଣାମ କଲେ, ମାତ୍ର
କେହି କେହି ସନ୍ଦେହ କଲେ।
କେହି କେହି ସନ୍ଦେହ କଲେ। Hallelujah.
Hallelujah.
Praise the Lord.
Praise the Lord.
କାହାକୁ ସନ୍ଦେହ କରୁଛନ୍ତି?
ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟଙ୍କୁ ସନ୍ଦେହ କରୁଛନ୍ତି। ମାତ୍ର ଇଏ ହିଜକିୟ ଇଏ ସନ୍ଦେହ କଲେ ନାହିଁ। ଆତ୍ମାଙ୍କର ଚେତାବନୀକୁ ସେ ଗ୍ରହଣ କଲେ। ତାପରେ ଆପଣମାନେ ଦେଖନ୍ତୁ, ପାଠ କରିବେ ଏଇଟା 10 50 ପାଠ କରନ୍ତୁ। ହିଜକିୟ ଯାଇକି କାନ୍ଥରେ ମୁହଁ ମାରି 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 କ୍ରନ୍ଦନ ରୋଦନ କରି କରି ପ୍ରାର୍ଥନା କରୁଛନ୍ତି। କାହିଁକି ତାକୁ ଚେତାବନୀ ଦିଆଗଲା ଯେ ହିଜକିୟ, ତୁମେ ଆଜି ମରିବ, today you will die, so you have to prepare. Praise the Lord. Hallelujah. ଆଜି ତମକୁ ରେଡି ହେବାକୁ ପଡିବ, ନାଇଁ ବୋଲେ ଆଜି ତୁମେ ମରିଯିବ। ଚେତାବନୀ, ପ୍ରଭୁ ଆମମାନଙ୍କୁ ପ୍ରଥମେ ଚେତାବନୀ ଦିଅନ୍ତି। ହାଲେଲୁୟା। ଆଉ ଆମମାନେ କଣ କରିବା? It is my duty ଯେ ଆମେ ଆମେନ ସହିତ ପ୍ରଣାମ କରିବାର ଅଛି। ଆମେ ସନ୍ଦେହ ନାହିଁ, no doubt, no clarity. Praise the Lord. Hallelujah. କଣ ହେଲା? କେତେ କେତେ ଲୋକ ସନ୍ଦେହ କଲେ। ମୋର ପ୍ରିୟମାନେ, ଯେତେ ଜଣ ଲୋକ ମଧ୍ୟ ସନ୍ଦେହ କରିଛନ୍ତି, କଣ ହେଇଛନ୍ତି ସେମାନଙ୍କ ଅବସ୍ଥା? ଯଦି ଆପଣମାନେ ନୋହଙ୍କ କଥା ଚିନ୍ତା କରିବେ, ନୋହଙ୍କ କଥା ସମୟରେ କଣ ହେଇଛି? ଯେତେ ଜଣ ଲୋକ ନୋହଙ୍କ କଥାକୁ କଣ ସନ୍ଦେହ କଲେ, ସେମାନେ ଅନବିଲିଭେବଲ, ବିଶ୍ୱାସ ଯୋଗ୍ୟ ହେଇପାରିଲା ନାହିଁ ସେମାନଙ୍କ କଥା। ସମସ୍ତେ failure. Praise the Lord.
Praise the Lord.
Hallelujah.
Hallelujah.
ଅତି ସୁନ୍ଦର ବାକ୍ୟ ମାନେ ଶୁଣିବାକୁ ପାଇଛୁ ମୋ ପ୍ରିୟମାନେ। ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ସେ ଆମମାନଙ୍କୁ ବ୍ୟବହାର କଲେ। ପ୍ରଭୁ ପ୍ରଥମେ ଚେତାବନୀ ଦିଅନ୍ତି, ଆଉ ସେ ଚେତାବନୀକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯେମିତି ନୋହ ଗ୍ରହଣ କଲେ। Praise the Lord.
Praise the Lord.
ବାବୁ, ଶୁଣିପାରୁଛୁ ତ? ଆମମାନଙ୍କୁ ପ୍ରଥମେ ଚେତାବନୀ ପ୍ରଭୁ ଦିଅନ୍ତି। ତାପରେ ପ୍ରଭୁ କ'ଣ କରିବେ? ଯେତେବେଳେ ଚେତାବନୀକୁ ଆମେ ଗ୍ରହଣ କରିବା ନାହିଁ, ତାପରେ ପ୍ରଭୁ କ'ଣ ବିଚାରକୁ ନେବେ। ଯେତେବେଳେ ନୋହଙ୍କ କଥା, ନୋହଙ୍କ ସମୟରେ ନୋହଙ୍କ ଦ୍ୱାରା ପ୍ରଭୁ ସାରା ପୃଥିବୀକୁ ଚେତାବନୀ ଦେଲେ। କ'ଣ କଲେ? ନୋହଙ୍କ ଦ୍ୱାରା ପ୍ରଭୁ ପ୍ରଚାର କଲେ। ଆମେ ଗତ ଦିନ ମାନଙ୍କରେ ମଧ୍ୟ ଆଲୋଚନା କରିଛୁ ଯେ ଗୋଟିଏ ପ୍ରସଙ୍ଗକୁ କ'ଣ କଲେ? ନୋହ 120 ବର୍ଷ ପ୍ରଚାର କଲେ। ଆଉ ମୁଁ ଭାବୁଛି, ଯାହା ଅନୁମାନ କରୁଛି, ନୋହଙ୍କ ସମୟରେ ଯେଉଁଭଳି ଲୋକ ଥିଲେ, ଏକ୍ଜାକ୍ଟଲି ଆମ ଆଉ ଆପଣମାନଙ୍କ ଭିତରେ ଭଳିଆ ଲୋକ। ଓ ବାଧ୍ୟତା କ'ଣ? ଆମେ କ'ଣ ହଉଛୁ ଏବେ ଆଜିକା ଡେଟ୍ରେ? ମୁଁ କହିବି, ବର୍ତ୍ତମାନ ଯଦି ଗୋଟିଏ ମଣ୍ଡଳୀ ଯଦି ଜଣେ ଏକା ପାଳକ ଯିବେ ପରା, ଲୋକ ବିରକ୍ତ ହେଇଯାଉଛନ୍ତି, ନାଇଁ କି? ରୋଆନ୍ତ୍ରା ପୋପ୍ ଆସିବେ ନା ମାନେ ଏମିତି ହଉଛି କି ନା ବର୍ତ୍ତମାନ ସମାଜରେ? ରୋଆନ୍ତ୍ରା ପୋପ୍ ଆସିବେ ନା ମୁଁ ଲାଷ୍ଟ କ'ଣ ବିଶ୍ୱାସ ମାନେ ବିରକ୍ତ ହେଇଯାଉଛନ୍ତି। ଆଉ ବିରକ୍ତ ହେଲା ପରେ କ'ଣ, ଯାହାର ଇଚ୍ଛା ହଉଛି ଗିର୍ଜା ଆସୁଛି, ଜଲେ ନା ନାଇଁ ନା ରୋହାନ୍ତା ଖାଲି ନା ଗିର୍ଜା। କିନ୍ତୁ କ'ଣ କଲେ? ଆଉ ନୋହଙ୍କ ସମୟରେ ବି ଠିକ ସେଇଆ ହେଇଥିଲା। 120 ବର୍ଷ ଗୋଟେ ପ୍ରସଙ୍ଗ ପ୍ରଚାର କର କ'ଣ ସହଜ କଥା? କାହାକୁ ଏକା ମିଠା ଲାଗିବ? ହଁ, ସବୁଦିନ ତୁମେ ଗୋଟିଏ ତରକାରୀ। ଆଚ୍ଛା, ମଟନ କିଲୋ ବର୍ତ୍ତମାନ 700, ନୋ ଡାଉଟ୍। କିନ୍ତୁ ଯଦି ମଟନ ବି ଯଦି ତୁମେ ସକାଳେ ସନ୍ଧ୍ୟାରେ ସକାଳେ ସନ୍ଧ୍ୟାରେ ବର୍ଷ ତମାମ ଖାଇବ, ଭଲ ଲାଗିବ? କିନ୍ତୁ ମଟନ 700। ଠିକ ସେ ପ୍ରକାର ମୋର ପ୍ରିୟମାନେ, ନୋହଙ୍କ କଥା ଲୋକମାନେ ସେମିତି ବିଶ୍ୱାସ କଲେ ନାହିଁ। ପ୍ରଭୁ ନୋହଙ୍କ ଦ୍ୱାରା ଚେତାବନୀ ଦେଲେ ଯେ ନୋହକୁ କହିଲେ, ନୋହ, ଏଇଆ ଏଇଆ ହବ। ଆଉ ସେ ଚେତାବନୀକୁ ନୋହଙ୍କ ପରିବାର ଛଡ଼ା କିଏ ଗ୍ରହଣ କଲେ ନାହିଁ। ଆପଣମାନେ ଦେଖିବେ, ସେଠି ଆପଣ ପାଠ କଲେ ଜାଣିବେ ଯେ ନୋହଙ୍କ ସମୟରେ ଯେତେ ଜଣ ମଧ୍ୟ ସେ ନୋହଙ୍କର ବାକ୍ୟକୁ, ନୋହଙ୍କର ବାକ୍ୟ ନାହିଁ, ପ୍ରଭୁ ନୋହଙ୍କ ଦ୍ୱାରା ପ୍ରକାଶିତ କରୁଥିଲେ, ଯେତେ ଜଣ ସେ ବାକ୍ୟକୁ ସନ୍ଦେହ କଲେ, ସମସ୍ତଙ୍କର ଅନ୍ତିମ କାଳ ହେଇଗଲା, ସମସ୍ତେ ମଗ୍ନ ହେଇଗଲେ। ତ ମୋର କହିବା କଥା, ମୋର ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ବାସ୍ତବରେ ଆମମାନଙ୍କୁ ପ୍ରଭୁ ପ୍ରଥମେ ଚେତାବନୀ ଦିଅନ୍ତି, ଆଉ ସେ ଚେତାବନୀକୁ ଆମମାନେ ଜାଗୃତ ଗୋଟେ ବୁଦ୍ଧିମାନ ପରି ଗ୍ରହଣ କରିବାର ଅଛି। ପ୍ରଭୁଙ୍କ ଦାସ କହୁଥିଲେ ବାକ୍ୟ କ'ଣ? ଭବିଷ୍ୟତ ବକ୍ତା କହୁଛନ୍ତି କ'ଣ? ଯାହାକି ପ୍ରମାଣ ସିଦ୍ଧ ବାକ୍ୟକୁ ସେ ପ୍ରଚାର କରୁଛନ୍ତି। କିଏ? ଆତ୍ମା। ଯୋଉ ବାକ୍ୟ କି ଆଗରେ ପ୍ରଚାର କରାଯାଇଛି, ହଁ, ଯୋଉଟା ପୂର୍ବରେ ବିଗିନିଂରେ ହେଇଛି, ଯୋଉଟା 12 ପ୍ରେରିତ ମାନଙ୍କ ସମୟ। ତେଣୁ ଆପଣମାନେ ଥିଲେ କି ନା ସେଦିନ ଯୋଉ ପାଳକ ମହାଶୟ କହୁନଥିଲେ, ଯଦି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଯେଉଁମାନେ ବାପ୍ତିସ୍ମ ନେଇଥିବା ଲୋକ ଆଉ ଦେଇଥିବା ଲୋକ ଯଦି ବାଇବଲରେ ମଧ୍ୟ ଦେଖାଇବେ, ସେ କ'ଣ ଇନାମ ରଖିଲେ? 2 ଲକ୍ଷ ରଖିଲେ। ହଁ, ହେଲେ 2 ଲକ୍ଷ, 2 ଲକ୍ଷ ରଖିଲେ ସେ। ଯଦି ଯିଏ ଯେଉଁମାନେ କହିପାରିବେ ରେଫରେନ୍ସ ସହ, ମୁଁ ଦେଇଦେବି। ହେଲେ ଏଇଟା କେବେ ହେଲା?
ଆମମାନଙ୍କୁ ଗୋଟେ ବୁଦ୍ଧିମାନ ସହ କାମ କରିବାର ଅଛି। ଆଚ୍ଛା, ଆମମାନେ ଯାହା ହଉ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଭାଇ ଜୋସେଫ ପାଇଁ ଏବଂ ଭାଇ ଆଉ ରୁବେନ ପାଇଁ ମୁଁ ବହୁତ ଥର ପ୍ରାର୍ଥନା କରୁଥିଲି। ଆମେ ମଣ୍ଡଳିକ ଭାବରେ ପ୍ରାର୍ଥନା କରୁଥିଲୁ। ସମସ୍ତଙ୍କ ପ୍ରଭୁ ପ୍ରାର୍ଥନା ଶ୍ରବଣ କଲେ ଆଉ ପ୍ରଭୁ ସେମାନଙ୍କ ହୃଦୟରେ ଏ ସନ୍ଦେହଟା ଥିଲା, ତାକୁ ଦୂର କରିଦେଲେ। ଆମେନ୍।
Amen.
Hallelujah.
Hallelujah.
ଆଉ ବାକି ତକ ବର୍ତ୍ତମାନ ଯେତେ ଅଛୁ, ଭାଇ କଣ ଆପଣଙ୍କର ନା? ଜିଖନ ବାବୁଙ୍କ ଭିତରେ ଗୋଟେ ସନ୍ଦେହ ରହିଯାଇଛି। ଆଉ ଆପଣ ବି ସନ୍ଦେହ ଦୂର କରନ୍ତୁ। କଣ କଲା ପ୍ରଭୁ? ସେ ଜିତ ପର୍ବତ ବିଷୟରେ କହିଲେ, ଯାଇକି ମୋତେ କାଲି ସେଠି ଭେଟ। ଆଉ ଏକାଦଶ ଶିଷ୍ୟମାନେ ଯାଇକି ପ୍ରଭୁଙ୍କୁ ବେଶୀ ଭେଟିକି ପ୍ରଣାମ ଜଣାଉଛନ୍ତି। ମାତ୍ର କେତେ ଜଣ ସନ୍ଦେହ କରୁଛନ୍ତି। ଦେଖ, ପ୍ରଭୁଙ୍କୁ ସନ୍ଦେହ କରୁଛନ୍ତି। ଆଉ ଆମ ଜୀବନରେ ତ ପ୍ରଭୁଙ୍କୁ ଆମେ ଦର୍ଶନ ବି ପାଇନୁ। ହୁଏତ ଆପଣମାନେ ପାଇଥିବେ କି ନା ମୁଁ ଜାଣିନି। ମୋର ଜୀବନରେ ମୁଁ ଦର୍ଶନ ବି ପ୍ରଭୁଙ୍କୁ ପାଇନାହିଁ, କିନ୍ତୁ ବ୍ଲାଇଣ୍ଡଲି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି। Hallelujah.
Hallelujah.
Praise the Lord.
Praise the Lord.
ଏଇଟା ହଉଛି ଗୋଟେ ବୁଦ୍ଧିମାନ ଲୋକର କାମ। ବିପଦ ଆସିବା ପୂର୍ବରୁ କଣ ଲେଖାଯାଇଛି? ପ୍ରକାଶିତ ବାକ୍ୟ 18:4। ଆସ, get out, come here. ପ୍ରଭୁ ଚିତ୍କାର କରୁଛନ୍ତି, ଆସ। ଯଦି ଆସିବ ନାହିଁ, କଣ ଲେଖାଯାଇଛି? ତାର ପାପର ଏବଂ ତାର କ୍ଲେଶର ତୁମେ ଅଂଶୀ ହବ। ଯୋଉ କ୍ଲେଶ କି ଆଗକୁ ଘଟିବାକୁ ଯାଉଛି, କାହା ପ୍ରତି? ସେ ମହାବେଶ୍ୟାଙ୍କ ପ୍ରତି। ଯୋଉ ଜାଗାରେ ଆମେ ଅଛୁ, ସେ ଜାଗାକୁ ପ୍ରଭୁ କ୍ଲେଶରେ ପରିଣତ କରିବେ। ତେଣୁ ସେ ଜାଗାରୁ ତୁମେ ବାହାରି ଆସ। Praise the Lord.
Praise the Lord.
Hallelujah.
Hallelujah.
Bore ହେଇଗଲେ ଶେଷ କରିବା, କିନ୍ତୁ ଶେଷ କରିବା ପୂର୍ବରୁ ଗୋଟିଏ ବିଷୟ ମୋର ଅନୁରୋଧ ଯେ ଆମେ ବାକ୍ୟକୁ ସନ୍ଦେହ କରିବା ନାହିଁ।
Yes.
ଏଇଟା ହଉଛି କଣ ଏଇଟା କଣ କହିଲେ, ପ୍ରମାଣ ସିଦ୍ଧ ବାକ୍ୟ, ପ୍ରମାଣରେ ସିଦ୍ଧ କରାଯାଇଛି। ଆଚ୍ଛା, ଏଇଠି ଯାହା ଲେଖାଯାଇଛି ଏଇଟା ଏକା ସିଦ୍ଧ। ଏଇଠି ବାପ୍ତିସ୍ମ ବିଷୟ ଲେଖାଯାଇଛି, ଏଇଠି ପ୍ରଭୋଜ ବିଷୟ ଲେଖାଯାଇଛି, ଏଇଠି ସହଭାଗିତା ବିଷୟ ଲେଖାଯାଇଛି। ପ୍ରେରିତ 2 ପର୍ବର 42 ପଦ ଗୋଟେ ପାଠ କରନ୍ତୁ, ତାପରେ ଶେଷ କରିବା। ଜଣେ ବିଶ୍ୱାସ, ଆମେ କାହିଁକି ଆପଣଙ୍କୁ ପୂର୍ଣ୍ଣ ବାପ୍ତିସ୍ମ ଦେଲୁ ନାହିଁ, ମୁଁ ସେଇ କଥା କ୍ଲାରିଟି କରିବି। ହଁ।
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ
ହଁ, ଦେଖ, ତା ପୂର୍ବରୁ ଟିକେ ପଢି ଦିଅନ୍ତୁ 38।
ତେଣୁ ପିତର ସେମାନଙ୍କୁ କହିଲେ।
ତେଣୁ ପିତର ସେମାନଙ୍କୁ କହିଲେ, ବାବୁ ଟିକେ ଶୁଣ, ସମସ୍ତେ ଦେଖ ନା, ବାଇବଲ ଦେଖ, ଏଟା ଯାହା କହୁଛି ଠିକ ସେଟା କାହା କହେ, ଖାଲି ଶୁଣ। ହଁ, ଓକେ।
ତେଣୁ ପିତର ସେମାନଙ୍କୁ କହିଲେ,
ତେଣୁ ପିତର ସେମାନଙ୍କୁ କହିଲେ,
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଫାଷ୍ଟ ବିଷୟ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
କଣ ପାଇଁ ବାପ୍ତିସ୍ମ ନିଆଯାଏ? ଆଜି ଆମେ କଣ ହଉଛୁ? ବାଇବଲ ଟ୍ରେନିଂ ଯିବା ପାଇଁ ବାପ୍ତିସ୍ମ ନିଆଯାଉଛି, ନହେଲେ ବାହା ହେବା ପାଇଁ ବାପ୍ତିସ୍ମ ନିଆଯାଉଛି, ନହେଲେ ଗୋଟେ ମଣ୍ଡଳୀର ଗୋଟେ ସଦସ୍ୟ ହେବା ପାଇଁ ବାପ୍ତିସ୍ମ ନିଆଯାଇଛି। But what is the reason, reality କଣ, ବାସ୍ତବିକ କଣ? କଣ ବାପ୍ତିସ୍ମ ନିଆଯାଏ? ପାପ କ୍ଷମା ଉଦ୍ଦେଶ୍ୟରେ ବାପ୍ତିସ୍ମ ନିଆଯାଏ। ହାଲେଲୁୟା।
Hallelujah.
ତେଣୁ ଆଉ ତ ରିପିଟ୍ ଏଗେନ୍, ରିପିଟ୍ ଏଗେନ୍। ହଁ, ତେଣୁ ପିତର ସେମାନଙ୍କୁ କହିଲେ, ମନ ପରିବର୍ତ୍ତନ କରନ୍ତୁ।
ମନ ପରିବର୍ତ୍ତନ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ।
ଆମେ ଯୋଉ ପାପ କରିଛୁ, ଆମେ ଯୋଉ ପାପୀ, ଆମେ ଯୋଉ ଅବ୍ରାହମ କଣ ଆଦମଙ୍କ ସମୟରେ ପାପୀ, ଆମେ ପାପରେ ଗର୍ଭଧାରଣ ହେଇଛୁ, ଜନ୍ମ ହେଇଛୁ, ଆମେ ପାପୀ। ଏ ଯୋଉ ପାପ କରିଛୁ, ଏ ପାପର କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ କଣ କରିବେ? କାହା କାହା ନାମରେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ହଉ, ପ୍ରଭୁ ତ କହିଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦିଅ ବୋଲି। ଏଠି କେମିତି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହଉଛି? ଅନବିଲିଭେବଲ, ବିଶ୍ୱାସ ଯୋଗ୍ୟ ନାହିଁ। ତେଣୁ ଆମେ ସନ୍ଦେହ କରିବାର ବିଷୟ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଆମେ ସନ୍ଦେହ, କେତେ କେତେ ଲୋକ ସନ୍ଦେହ କଲେ ଯୀଶୁଙ୍କୁ, କିନ୍ତୁ ଆମେ ସନ୍ଦେହ କରିବାର ନାହିଁ। ଆମେ ହିଜକିୟଙ୍କ ପରି ଯାଇକି ମୁହଁ ମାରିକି ପ୍ରାର୍ଥନା କରିବା, ପ୍ରଭୁ, ପ୍ରଭୁ, ମୋତେ କ୍ଷମା କର, ମୁଁ ଧାର୍ମିକତାର ଜୀବନ ଯାପନ କରିବାକୁ ଚାହୁଁଛି, ମୁଁ ଅନନ୍ତ ରାଜ୍ୟରେ ସ୍ୱର୍ଗରେ ପ୍ରବେଶ କରିବାକୁ ଚାହୁଁଛି। ଏଇଟା ଆମ କାମ ହେବା ଦରକାର। ଆମେ ଯଦି କିଛି କେତେ କେତେ ଲୋକ ସନ୍ଦେହ କଲେ, ଏ ଲିଷ୍ଟରେ ରହିଯିବା ପରା, ଆମେ ସର୍ବନାଶ ପାଇଁ ହେଇଯିବା, ସବୁଦିନ ପାଇଁ ସର୍ବନାଶ ହେଇଯିବା। ତାପରେ କଣ ହେଲା? ହଁ।
ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ
ତାପରେ ଯେତେବେଳେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବେ, ସେତେବେଳେ କଣ ହବ? ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପାଇବେ। ଆଉ ଦ୍ୱିତୀୟ ବିଷୟ ହେଲା ପାପ କ୍ଷମା ହବ। ତାପରେ ସେଇ ଯେତେ ଜଣ ବାପ୍ତିସ୍ମ ନେଇଗଲେ, ହଁ, କଣ୍ଟିନ୍ୟୁ ଏଗେନ୍, କଣ୍ଟିନ୍ୟୁ।
କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ,
କାରଣ ସମସ୍ତଙ୍କ ପାଇଁ, ଅଲ୍ ପିପୁଲ।
ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କ ସଦାପ୍ରଭୁ ଆପଣା ନିକଟକୁ ଡାକିବେ, ସେଇ ସମସ୍ତଙ୍କ ନିମନ୍ତେ।
ଡାକିବେ, ସେ ସମସ୍ତଙ୍କ ପାଇଁ ଗୋଟିଏ ରୁଲ। ତାପରେ?
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ।
ଅନେକ କଥା କହିଲେ, ତା ସାକ୍ଷ୍ୟ ଦେଲେ। ତାପରେ?
ଓ ସେମାନଙ୍କୁ ଉପଦେଶ ଦେଇ କହିଲେ,
ହଁ, ଜିକର ବାବୁ, ଲିସେନ କେୟାରଫୁଲି। ଓକେ, ତାପରେ?
ଏହି କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
ହୁଅନ୍ତୁ। ହଁ, ତାପରେ?
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ହଁ, ଏବେ ଟପିକ ଆସନ୍ତୁ। ସେଥିରେ ଯେତେ ଜଣ ପିତରଙ୍କର ବାକ୍ୟ ପ୍ରଚାର ଶୁଣିଲେ ଏବଂ ଗ୍ରହଣ କଲେ, ଆକ୍ସେପ୍ଟ କଲେ, ହଁ, ସେମାନେ କଣ ହେଲେ?
ସେମାନେ ବାପ୍ତିଜିତ ହେଲେ।
ସେମାନେ ବାପ୍ତିସ୍ତ ହେଲେ। କାହା ନାମରେ ବାପ୍ତିସ୍ତ ହେଲେ? ସେମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ହେଲେ କି?
ନାଇଁ।
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ତ ହେଲେ। ତାପରେ?
ଆଉ ସେହିଦିନ ପ୍ରାୟ 3,000 ଲୋକ ମଣ୍ଡଳୀ।
ସେଇଦିନ ପ୍ରାୟ 3000 ଲୋକମାନେ ବାପ୍ତିସ୍ତ ହେଲେ। 300 ବୋଲେ କେତେ?
ହଜାର।
3000। 300 ବୋଲେ କେତେ? 300। 300 ଯଦି ଲାଗିଲା, that means ସେଟା ହଜାରେ। 3000 ଲୋକମାନେ ବାପ୍ତିସ୍ତ ହେଲେ। ତାପରେ?
ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ।
କୋଉ ଶିକ୍ଷାରେ?
ପ୍ରେରିତ ମାନଙ୍କ।
ସେଥିପାଇଁ ଆମେ ଆପଣଙ୍କୁ ସେଦିନ ଲେଟ୍ କଲୁ। ବାପ୍ତିସ୍ମ ନେବା ବଡ଼ କଥା ନାହିଁ, ସେଟା ବି ତ ବଡ଼ କଥା। ଆଉ ବାପ୍ତିସ୍ମ ନେଲା ପରେ ତମେ କୋଉଠି ଯୋଗଦାନ କରିବ, that is very important things. ଏବେ ଆମେ କହୁନୁ ଏଠି ବାପ୍ତିସ୍ମ ନେଇକି ଡାଇସେସରେ ବସିପାରିବା, କାଥଲିକରେ ବସିପାରିବା। No, not allowed. ପ୍ରଭୁ ଏଟା ଆଲାଉ କରୁନାହାନ୍ତି। ସେମାନେ କହିଥାନ୍ତେ, 3000 ଲୋକ ବାପ୍ତିସ୍ମ ନେଇଗଲେ, ସେମାନେ ଏ ବାପ୍ତିସ୍ମ ଛାଡ଼ିକି ଅଲଗା ଜାଗାରେ ବସି ପାରିଥାନ୍ତେ। ଜୋସେଫ ଭାଇ, ଲିସେନ୍ କେୟାରଫୁଲି, ପ୍ରଭୁଙ୍କର ଗୌରବ ହଉ। ଆମେ ଯୋଉଠି ବାପ୍ତିସ୍ମ ନିଆଯାଉ, ସେଠି ବସିବା ଦରକାର।
Praise the Lord.
Amen.
କାରଣ ଏମାନଙ୍କୁ ଆପଣ ଦେଖନ୍ତୁ, ଏଇଟା ପଢନ୍ତୁ, ସେମାନେ ପ୍ରେରିତ ମାନଙ୍କ ଶିକ୍ଷାରେ ରହିଲେ। ଶିକ୍ଷା ଆଜି ପୃଥିବୀରେ ଅନେକ ପ୍ରକାର ଶିକ୍ଷା ଚାଲିଛି, ଆଉ ଶିକ୍ଷା ଜଣକୁ ଖରାପ କରିବ। ଏଣୁ ବାଇବଲରେ ଗୋଟେ ବିଷୟ ଲେଖାଯାଇଛି, ଆପଣମାନେ ଶୁଣିଥିବେ, ଜଣେ ଯଦି ମଦୁଆ ସହିତ ସାଙ୍ଗ ହେଲେ କ'ଣ ହବ? ମଦୁଆ ହେଇଯିବ। କାରଣ ମଦୁଆର ସମସ୍ତ ଶିକ୍ଷା ତାର ଉପରେ ପ୍ରଭାବିତ ହବ, ପ୍ରଭାବିତ କରିବ। ତେଣୁକରି ପ୍ରଭୁ ଆମମାନଙ୍କୁ ସେ ପ୍ରକାର ସାଙ୍ଗମାନଙ୍କ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି। ହେଲା।
କୁଟିଳ ବଂଶ।
କୁଟିଳ ବଂଶରୁ ସାବଧାନ ହେବା ପାଇଁ କହୁଛନ୍ତି। Who is the କୁଟିଳ ବଂଶ? କୁଟିଳ ବଂଶ କିଏ? ଯେଉଁମାନେ ଏ ସତ୍ୟକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
ବିରୋଧ କରିବେ।
ବିରୋଧ କରିବେ, ଆମମାନଙ୍କୁ ଆର୍ଗୁମେଣ୍ଟ କରିବେ, ସେମାନେ ସନ୍ଦେହ କରିବେ, is the doubt. ସାବଧାନ ସେମାନଙ୍କ ଲୋକମାନଙ୍କ ଠାରୁ। Praise the Lord.
Praise the Lord.
Hallelujah.
Hallelujah.
ସେମାନେ କିଏ? କୁଟିଳ ବଂଶ। ବାକ୍ୟକୁ ବିରୋଧ କରିବେ, ବାକ୍ୟକୁ ଗ୍ରହଣ କରିବେ ନାହିଁ, ବାକ୍ୟକୁ ସମ୍ମାନ କରିବେ ନାହିଁ, ଆଉ ଲିଖିତ ବାକ୍ୟକୁ ସେମାନେ ଅଗ୍ରାହ୍ୟ କରିବେ।
ବିକୃତ କରିବେ।
ବିକୃତ କରିବେ। ହଁ, ବିକୃତ କରିବେ। ଆଚ୍ଛା ଜିକନ ବାବୁ, ଆପଣ ପରଦିନ ଏଠି ରହିଲେ, ଆମର ଯୋଉ ପାଦ ପ୍ରକ୍ଷାଳନ ଏବଂ କଣ ସାର୍, ପ୍ରଭୁ ଭୋଜ ବିଷୟ ଆପଣ ଦେଖିଲେ। ସେମିତି କେବେ କୋଉଠି ଆପଣ ଦେଖିଥିଲେ? ଆପଣଙ୍କ ମଣ୍ଡଳ କେବେ ହୋଇଛି ଦିନ ବେଳେ, ମାନେ ରାତିରେ? ଆଚ୍ଛା, ମୁଁ ଆପଣଙ୍କୁ କହି ରଖିବି, ଆମେ ଏଠି ଅଳ୍ପ ଲୋକ ଅଛୁ। ମକବାଲି ଆମର ଗୋଟେ ମାତୃମଣ୍ଡଳୀ ଅଛି, ବଡ଼ ମଣ୍ଡଳୀ। ସେ ମକବାଲିକୁ ଉଦୟଗିରି ଲୋକ ଆସନ୍ତି। ମକବାଲି ଉଦୟଗିରିକୁ 45 କିଲୋମିଟର, ମହାସିଂହ ଲୋକ ଯାଉଛନ୍ତି। ତ ମୁଁ କାହିଁକି ଏ କଥା କହୁଛି? ଏବେ ସେ ପିଲା, ସେ ମାଇକେଲ କେତେ ବର୍ଷ? ମାତ୍ର ବର୍ଷେ ପୁରି ନାହିଁ, 8-9 ମାସ। ସେତିକି ଚିଙ୍ଗିଡ଼ି ଟାଙ୍ଗରା ପିଲାମାନଙ୍କୁ ଧରିକି ସେମାନେ ରାତ୍ରି ପ୍ରଭୋଜ ପାଇଁ ଆସନ୍ତି। 6ଟାରେ ଆରମ୍ଭ ହବ, ରାତି 10ଟା 11ଟାରେ ସରିବ। କଣ ମଜା ଲାଗୁଛି?
ଘରକୁ ପହଞ୍ଚିଲା ବେଳେ କେତେ ଟାଇମ୍?
ଘରକୁ ପହଞ୍ଚିଲା ବେଳକୁ 3ଟା କି 2ଟା ହବ।
ପିଲାମାନଙ୍କୁ ଧରିକି ସିଏ
ପିଲାମାନଙ୍କୁ ଧରିକି। ଏବେ ଥଣ୍ଡା ଆସୁଛି, ମାସକୁ 2 ଥର ପ୍ରଭୋଜ ହବ କି ନହେଲେ ମ୍ୟାକ୍ସିମମ୍ ଅତି କମରେ ମାସେ ଥରେ ହବ। ହେଲେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ତ ଏତେ ବାଟ ଯିବା, ପେନି ତାନି ତିନି ବା କଣ ମଜା ଲାଗୁଛି? କଣ ପାଇଁ ଆମେ କରୁଛୁ? ଏଇଟା ହଉଛି କଣ? ଏଇଟା ହଉଛି କଣ କି ବାକ୍ୟ? ପ୍ରମାଣ ସିଦ୍ଧ ବାକ୍ୟ। ପ୍ରମାଣ ଅଛି ଆମ ପାଖରେ, ଆଉ ସେ ପ୍ରମାଣକୁ ନେଇକି ଆମେ କାମ କରୁଛୁ।
Yes.
ନହେଲେ ଆମକୁ ବି ଇଚ୍ଛା ଲାଗୁନାହିଁ ଏଡ଼େ ବଡ଼ ଥଣ୍ଡାରେ ରାତିରେ ଗୋଡ଼ ଧୋଇବା, ଇଏ କରିବା, ରାତି 10ଟା ଯାକ ଲୋକକୁ ସେବା କରିବା। It's not, କିଏ ମଧ୍ୟ ଏଇଟା ଇଚ୍ଛା କରିବେ ନାହିଁ। ଆଉ ଆମେ ଗୋଟେ ଏଡ଼େ ବଡ଼ ମୂର୍ଖ ନାହୁଁ ଯେ ଆମେ ସେଟାକୁ ଇଚ୍ଛା କରିବୁ ନାହିଁ। କିନ୍ତୁ ବାଇବଲରେ ଲେଖା ଅଛି, ତାହା ହଉଛି ପ୍ରମାଣ ସିଦ୍ଧ ବାକ୍ୟ। ତାହା ପ୍ରେରିତ ମାନଙ୍କ ସମୟରେ ଥିଲା।
Praise the Lord.
ଆଉ ସେଇ ବାକ୍ୟକୁ ଆମମାନେ ଗ୍ରହଣ କରୁଛୁ।
ଗ୍ରହଣ କରୁ।
Amen.
ଆମେ ସନ୍ଦେହ କରିନାହୁଁ। Praise the Lord.
Praise the Lord.
କିନ୍ତୁ କେତେ ଜଣ କଣ କଲେ?
ସନ୍ଦେହ କଲେ।
ସନ୍ଦେହ କଲେ। ହଁ ସାଧୁ, କିଏ? ଯେଉଁମାନେ ଆଜି ଆମକୁ ସହିତ ଅର୍ଗୁମେଣ୍ଟ କରୁଛନ୍ତି, ବାକ୍ୟ କ'ଣ ବାପ୍ତିସ୍ମକୁ ନେଇପାରୁନାହାନ୍ତି, ସେମାନେ ସନ୍ଦେହରେ ଅଛନ୍ତି। ମୁଁ ଏତିକି କହିବି ଆପଣମାନଙ୍କୁ, ଦେଖନ୍ତୁ ବାଇବଲରେ ନୋହଙ୍କ ସମୟ ଯେତେ ଜଣ ସନ୍ଦେହ କଲେ ବାକ୍ୟକୁ, ସମସ୍ତେ କ'ଣ କଲେ? ହଁ, ସିରୁ କ'ଣ କହିଲେ ପ୍ରଭୁ ନୋହଙ୍କୁ? 40 ଦିବାରାତ୍ର ହେଇଯିବ ବର୍ଷା। ଆଉ ସେମିତି ଏକା ହେଇଗଲା, ବର୍ଷା ଷ୍ଟାର୍ଟ ହେଲା, ଦିନେ ହେଇଗଲା ଭୟଙ୍କର ତୋର ପିଜୁ ଆତେ। ଲୋକ ଭାବିଲେ କ'ଣ, ଥଣ୍ଡା ପତ୍ର ପିଜୁଡ଼େ। 2 ଦିନ ହେଇଗଲା, ଲୋକ କାଲି ଭାବୁଛନ୍ତି, ହଁ, ଆନନ୍ଦ ପତ୍ର ପିଜୁ ଇନ୍ତର ମେହାସିଟାମୁ ଅହନ୍ତର ମେହାସିଟା ଏମିତି ହେଇ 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 ଲୋକମାନେ ଆଉ ଚିନ୍ତା କରିବା ଅବସ୍ଥାରେ ନାହାନ୍ତି। ଲଗାତାର ବର୍ଷା ହେଇଗଲା ନୋହଙ୍କ ସମୟରେ, ଦିନ ପ୍ରତି ଦିନ ବନ୍ଦ ହଉନାହିଁ ପାଣି, ଘର ଗୁଡ଼ାକ ଏତିକି ଲେଖା ହେଇଗଲା। ତାପରେ ଲୋକମାନେ ଓ ଉଜେ ଗୋ ମାଏଙ୍ଗା ନହ ବେଶ ପିପତା କଥା ସତ ଆଇନ ନ କ'ଣ କହୁଥିଲେ? ଓ ପିଜୁ ବାନିଆ ପିଜୁଡ଼ା ପୂର୍ତ୍ତି ମୁହିଆନ ବାଦ ଯାହା ଶୁଣନା, ଏଇ କଥା ନୋହ କହୁଥିଲେ। ଯେତେ ଘର ଗୁଡ଼ାକ ବର୍ଷା ପର୍ଯ୍ୟନ୍ତ, ମାନେ କ'ଣ, ଘର ଗୁଡ଼ାକ ପର୍ଯ୍ୟନ୍ତ ପାଣି ହେଇଗଲା। ସେତେବେଳେ ଆସ୍ତେ ଆସ୍ତେ ଲୋକମାନଙ୍କର ଚେତା ପଶି ଯାଉଛି, ଓଇ ଉଚେନ ବିଟା। ଯେତେବେଳେ ଘର ଗୁଡ଼ାକ ବୁଡ଼ିଗଲା, ଛାତ ଉପରେ ଲୋକମାନଙ୍କର ଚେତା ପଡ଼ିଲା। ସେଟା କ'ଣ ହେଇଛି ଯେ ବର୍ତ୍ତମାନ ଆମେ ଅନ୍ତିମ ଯୁଗ ମଧ୍ୟରେ ଅଛୁ, ବର୍ତ୍ତମାନ ତାହା ବିଲୀନ ହେବା ଅବସ୍ଥାରେ ଅଛୁ, ତାହା ଶେଷ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଶେଷ ହେଇଯିବ। ଆଉ ଠିକ ସେ ପ୍ରକାର ନୋହଙ୍କର ବାକ୍ୟ ସରିଲା ପରେ ପ୍ରଭୁ କ'ଣ କଲେ? ଗେଟ୍ ବନ୍ଦ କରିଦେଲେ। ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଏଇଟା କହିବା କଥା ଏଇଟା ଯେ ପରବର୍ତ୍ତୀ ସମୟରେ ଆମେ କେତେ ଚାହିଁଲେ ମଧ୍ୟ କିଛି କରିପାରିବା ନାହିଁ। ପ୍ରଭୁ ଦାସ କହୁଥିଲେ, ଏଇ ବାକ୍ୟ କେତେ ସମୟ ପର୍ଯ୍ୟନ୍ତ ଥିବ ଆମେ କହିପାରିବା ନାହିଁ। ବର୍ତ୍ତମାନ ବାକ୍ୟ ପ୍ରଚାର ହେଉଛି, ଏ ବାକ୍ୟ ଯେତେବେଳେ ବନ୍ଦ ହେଇଯିବ ଆଉ କିଛି ଖୋଜିଲେ ବି ପାଇବା ନାହିଁ। ତାପରେ ଲୋକଙ୍କର ଚେତା ପଶିଲା। ତାପରେ କ'ଣ ହବ? ସେମାନେ ଛାତି ବାଡ଼ାଇ ବାଡ଼ାଇ କାନ୍ଦୁଛନ୍ତି। ନୋହଙ୍କର ଜାହାଜର ସେ ଦ୍ୱାର ଦେଇକି ଖଟଖଟ କରି ମାରି ମାରି କାନ୍ଦୁଛନ୍ତି। ଓ ନୋହ ଦେତା କାଡ଼େ ନି ଦାଦା ତେନୁକୁ ଓ ନି ମାମା ତେନୁକୁ ଓ ନି ମ୍ରିଗି ତେନୁକୁ ଓ ପୁନା ତେନୁ ଏଲୁଗିଆ ତେନୁ ବାକ୍ୟ ତେନି ସନ୍ଦେହ ଗୀତେ ଆମ ଯୀଶୁ ପଦରେ ମୁଞ୍ଜା କୁତେ କ୍ରନ୍ଦନ କରିବେ। ମୋର ପ୍ରିୟମାନେ, ଆଉ କ'ଣ କିଛି ସୁବିଧା ହେଇପାରିବ ନାହିଁ। ତେଣୁ ମୋର କହିବା କଥା, ସମୟ ହେଇଯାଇଛି। ପ୍ରଭୁ ଆମକୁ ସୁନ୍ଦର ବାକ୍ୟ ଦେଉଛନ୍ତି। କ'ଣ ପାଇଁ? ଆମେ ଯେମିତି ପ୍ରସ୍ତୁତ ହେବା ପରଫେକ୍ଟଲି। ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ଆଉ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା ବିଷୟ ଲେଖାଯାଇଛି ବାଇବେଲରେ, ଆପଣମାନେ ଶୁଣିଥିବେ। କିନ୍ତୁ ଆମର ପ୍ରସ୍ତୁତ କାହିଁକି ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଉଛନ୍ତି ଜାଣିଛନ୍ତି? ଏ ଆମର ପ୍ରସ୍ତୁତି ଯେମିତି ଗୋଟେ କ'ଣ ସୁବୁଦ୍ଧି କନ୍ୟା ମାନଙ୍କର ହବ। ସୁବୁଦ୍ଧି କନ୍ୟା ମାନେ ଯେମିତି ପ୍ରସ୍ତୁତ ହେଲେ, ସେମିତି ଆମକୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଚାହୁଁଛନ୍ତି। Praise the Lord. Hallelujah. ଆଉ ନିର୍ବୁଦ୍ଧି କନ୍ୟା ମାନେ କ'ଣ ଭାବିଲେ? ସେମାନେ କ'ଣ ଯେମିତି ସେମିତି ହେଇଯିବ, ହଁ ଚାଲ ଚାଲ, ଯେମିତି ସେମିତି ହେଇଯିବା, ହଁ ଯିବା ତ କ'ଣ ଅଛି, ଏମିତି ଭାବୁଥିଲେ। ତା ଯାତ୍ରା ତ ଦେଖିଯିବା, ଆଉ କ'ଣ ଅଟୋ ଯଦି ଜାଗା ନହେଲେ ଓଳେଇକି ହେଲେ ଯିବା ନାହିଁ କି, ଯେମିତି ଆମେ ସେ ମାଇଣ୍ଡରେ ଯାଉଛୁ ସେମିତି ଭାବିଲେ, ଚାଲ ସ୍ୱର୍ଗ ତ ଯିବା, ବରଙ୍କୁ ତ ଦେଖିବା କ'ଣ ଅଛି, ମୁଣ୍ଡରେ ମୁଣ୍ଡରେ ଠିଆ ହେଇଗଲେ ଦେଖିବା ବୋଲି ଭାବୁଥିଲେ। ହେଇପାରିବ ନାହିଁ, ସେମିତି ହେବ ନାହିଁ। Limit period time. Praise the Lord. Hallelujah. ତେଣୁ ମୋର କହିବା କଥା, ପ୍ରଭୁ ଆମକୁ ଚେତାବନୀ ଦିଅନ୍ତି। ଆଉ ଯଦି ଚେତାବନୀ ଆମେ ଗ୍ରହଣ ନ କରୁଛୁ, ତାପରେ ପ୍ରଭୁ କ'ଣ କରିବେ? ବିଚାର କରିବେ। ଯଦି ଆପଣ ଆମୋସ 4 ପର୍ବ ପଢ଼ିବେ, ପଢ଼ନ୍ତୁ ନାହିଁ, ଖାଲି ଲେଖିଥାନ୍ତୁ, ପରେ ପଢ଼ିବେ। ସେଠି ପ୍ରଭୁ ସେମାନଙ୍କ ବିଚାର ନେଉଛନ୍ତି। କ'ଣ ହେମିତି କରିବି, ସେମିତି କରିବି, ହେ ଇସ୍ରାଏଲ, ଏବେ ତମେ ଠିଆ ହେବାକୁ ଚେଷ୍ଟା କର। ଏବେ ଗୋଟେ ଫାର୍ଷ୍ଟ ଟାଇମ୍ ପିଲାକୁ କହିବା, କହିଲା ପରେ ଯଦି ସେ ପିଲା ଶୁଣିବ ନା ବୋଲେ କ'ଣ, ତାପରେ ରାଗିବାକୁ ଆରମ୍ଭ କରିବା, ବାଡ଼ି ଖୋଜା ହବ। ସେମିତି ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଚେତାବନୀ ଦେଉଛନ୍ତି, ତାକୁ ଆମେ ଆମେନ ସହ ଗ୍ରହଣ କରିବା, ଡାଉଟ୍ କରିବା ନାହିଁ। Praise the Lord. Hallelujah. ଆଉ ଯେଉଁମାନେ ଏ ବାପ୍ତିସ୍ମ ବିଷୟ ବୁଝୁନାହାନ୍ତି, ଆପଣମାନେ ପ୍ରାର୍ଥନାର ସହିତ ରୁହନ୍ତୁ। ସେମାନେ କ'ଣ କଲେ? ବାପ୍ତିସ୍ମ ନେଲା ପରେ ଆଉ ଡାଇସେସର ଶିକ୍ଷାରେ ଲେଖାଯାଏ ନାହିଁ କି କାଥଲିକର ଶିକ୍ଷାରେ ଲେଖାଯାଏ ନାହିଁ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ ରହିଲେ। ପ୍ରେରିତମାନଙ୍କ ଶିକ୍ଷାରେ କାହିଁକି ରହିଲେ? କାହିଁକି ବାକ୍ୟ ଟୋଟାଲି ପ୍ରଚାର କରିବା ପାଇଁ ପ୍ରଭୁ ପ୍ରେରିତମାନଙ୍କୁ ଦେଇଛନ୍ତି। ହଁ, ପ୍ରଥମ ଥେସଲନିକ 4 ପର୍ବରେ ଲେଖାଯାଇଛି, 4 ପଦ, 4 ପର୍ବ 4 ପଦରେ, ସରି, 4 ପର୍ବ 2 ପଦରେ ସେ ତାଙ୍କୁ ଟୋଟାଲି ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି 12 ପ୍ରେରିତମାନଙ୍କୁ। ଆଉ ସେ 12 ପ୍ରେରିତମାନେ କାର୍ଯ୍ୟ କଲେ। ତେଣୁ ସେମାନେ ଯାହା ପ୍ରଚାର କଲେ, ସେ ଅନୁସାରେ ସେମାନେ ବାପ୍ତିସ୍ତ ହେଲେ ଆଉ ସେମାନେ ତାଙ୍କ ସହିତ ରହିଲେ। ଜୋସେଫ ବାବୁ, କ୍ଲିୟର? ଏଇଠି ଆମର ଇଏ କରିକି ଆମେ ଅଲଗା ଯାଇକି ବସିପାରିବା ନାହିଁ।
ସେଟା କ'ଣ? ସେଟା ହେଉଛି ଦୋମିଶା ଖାଦ୍ୟ, ସେଠି ମୃତ୍ୟୁ ଅଛି। ଗତ ଥର ଆମେ କ'ଣ ଆଲୋଚନା କରୁଥିଲେ, ମୋର ମନେ ହେଉଛି, ମୃତ୍ୟୁ ଆଜି କୋଉଠି ଅଛି? ତାର ସନ୍ତାନମାନଙ୍କ ପାଖରେ ଅଛି। ପ୍ରଭୁ କ'ଣ କହିଲେ? ଯଦି ସେ ମହାବେଶ୍ୟା ଯଦି ମନ ପରିବର୍ତ୍ତନ ନ କଲେ କ'ଣ କରିବୁ ଆମେ? ତାହାକୁ ମହା କ୍ଲେଶରେ ପକାଇବୁ ଆଉ ତାର ସନ୍ତାନମାନଙ୍କୁ କୋଉଠି ମୃତ୍ୟୁ ଦ୍ୱାରା ଆଘାତ କରିବୁ। ଆଜି ସେ ମୃତ୍ୟୁ କୋଉଠି ଅଛି? ସଂସ୍ଥା ମାନଙ୍କରେ ଅଛି। ଆଉ ଆମେ ଏଠି ବାପ୍ତିସ୍ମ କରିକି ଅଲଗା ଯାଇକି ବସିବା, ଆମେ ମୃତ୍ୟୁର ସହିତ ସମାନ। ଆମେ ସେଠିକୁ ଯାଇକି ବସିପାରିବା ନାହିଁ। ବୁଝିପାରୁଛ? ସେମାନେ ଯେମିତି କହିଲେ, ବାପ୍ତିଜିତ ହେଲା ପରେ ପ୍ରେରିତମାନଙ୍କ ସହଭାଗିତାରେ, ଅର୍ଥାତ ପ୍ରେରିତମାନେ ଯୋଉଠି ସହଭାଗିତା କରୁଥିଲେ, ଏବେ ତ ପ୍ରେରିତମାନେ ନୁହନ୍ତି। ତାର ଅର୍ଥ ନାହିଁ ଯେ ଏବେ ମନେକର ଏଟା କହିଲେ କ'ଣ ଭାବିବେ, ଆଚ୍ଛା ଏବେ କୋଉ ପ୍ରେରିତମାନେ ଅଛନ୍ତି, ଆମେ ତାଙ୍କ ସହିତ ସେ ସହଭାଗିତା କରିବୁ କହିବେ। ଯେଉଁମାନେ ବାକ୍ୟକୁ ବିକୃତି କରୁ ସେମାନେ କହିପାରନ୍ତି। ସେତେବେଳେ ଆମର ଆନ୍ସର ଏହା ରହିବ, ପ୍ରେରିତମାନେ ନାହାନ୍ତି, ଠିକ ଅଛି, କିନ୍ତୁ ପ୍ରେରିତମାନେ ଯେଉଁ ବାକ୍ୟ ପ୍ରସାର କରୁଛି ସେ ବାକ୍ୟ ତ ଅଛି, ଆମେ ସେ ବାକ୍ୟରେ ଅଛୁ। Praise the Lord.
Praise the Lord.
Hallelujah.
Hallelujah.
ଆଉ ସେ ବାକ୍ୟରେ ହିଁ ଜଣେ ବିଶ୍ୱାସୀ ଯାତାୟାତ କରିବ। ଏବେ ଆମେ ଆପଣଙ୍କୁ ବାପ୍ତିସ୍ମ ଦେବୁ ସତ, କିନ୍ତୁ ଏଇଟା ଯୋଜନାବଦ୍ଧ କରିକି ଆଉ କରିବୁ, କାରଣ ଆପଣ ଆସିବାର ଅଛି, ଆଟଲିଷ୍ଟ ମାସକୁ ଥରେ ଆସିବାର ଅଛି ଉପାସନାରେ। ସେମିତି ଆପଣ ଯଦି ପାରିବେ ବୋଲେ ଆଗକୁ ଚିନ୍ତା କରାଯିବ। ଆପଣ ପ୍ରାର୍ଥନାରେ ରୁହନ୍ତୁ। ଆଉ ବିନା ବାପ୍ତିସ୍ମରେ ଆପଣ କିଛି କରିପାରିବେ ନାହିଁ। Praise the Lord.
Praise the Lord.
Hallelujah. ଏଇଟା ହେଉଛି କଥା। ତେଣୁ ପ୍ରଭୁ ଗୌରବ ହୁଅନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ରହୁ।
Amen.
ଯେତେ ସବୁ ଆମେ ବାକ୍ୟ ଶୁଣୁଛୁ, ଅତି ସୁନ୍ଦର ବାକ୍ୟ ଆଉ ପ୍ରମାଣ ସିଦ୍ଧ ବାକ୍ୟ, ଯାହା ଆଗରୁ କରାଯାଇଛି, ଆଗରୁ ପ୍ରଚାର କରାଯାଇଛି, ସେ ବାକ୍ୟ ଆମମାନଙ୍କୁ ପ୍ରଭୁ ଦେଉଛନ୍ତି। ତେଣୁ ସେ ପରାମର୍ଶକୁ ଆମେ ସହ ଗ୍ରହଣ କରିବା। ଆପଣମାନେ ବିଶ୍ୱସ୍ତରେ ରୁହନ୍ତୁ। ମୁଁ ଶେଷ କରିବା ପୂର୍ବରୁ ମୋର ଟିକେ ଟେଷ୍ଟିମନି ମୁଁ ଦେବି। ଆପଣମାନେ କାହିଁକି ଓକେ, ଆପଣମାନେ ମାନେ ଚିନ୍ତାରେ ଭାରଗ୍ରସ୍ତ ହୁଅନ୍ତୁ ନାହିଁ। ମୁଁ ମୋ ଲାଇଫରେ ମୁଁ ସେଇଠି ବହୁତ କିଛି କାମ କରୁଥିଲି, ମୁଁ ବହୁତ ସଂସ୍ଥାମାନଙ୍କ ପାଖରେ କାମ କରୁଥିଲି। ଆଉ ମୁଁ ଜାଣୁଥିଲି, ମୁଁ ଭାବୁଥିଲି, ଆପଣମାନେ ତ ଏବେ ଖୁବ୍ କମ୍ ବୟସ ଲୋକ, ମୁଁ ଭାବୁଥିଲି ମୁଁ ଯାହା କରୁଛି ଠିକ୍ ଅଛି, ଆରେ ବାକ୍ୟ ପ୍ରଚାର କରୁଛି, ଗୀତ ଗାଇପାରୁଛି, ଦରମା ପାଉଛି, ମୁଁ ଯାହା କରୁଛି ଠିକ୍ ଏକା ବୋଲି ଭାବୁଥିଲି। କିନ୍ତୁ ଏ ବିଷୟବସ୍ତୁକୁ ମୁଁ ଜାଣିନଥିଲି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ଧନ୍ୟ ହୁଅନ୍ତୁ, ସେ ମୋତେ ଜୀବନର ପଥକୁ ଦେଖିବା ପାଇଁ ମୋର ଆଖିକୁ ଖୋଲିଦେଲେ। Hallelujah.
Hallelujah.
Praise the Lord.
Praise the Lord.
ମୋର ଗୋଟେ ସନ୍ଦେହ ଯୋଉଟା ଥିଲା, ମୋତେ ସନ୍ଦେହ ଦୂର କରିଦେଲେ ଆଉ ଆତ୍ମିକର ବୁଦ୍ଧି ରୂପ ଦ୍ୱାରକୁ ପ୍ରଭୁ ଉନ୍ମୁକ୍ତ କରିଦେଲେ, ଯୋ ଦ୍ୱାରା ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ କଥା ମୁଁ ଏବେ ବୁଝିପାରୁଛି।
Amen. Praise the Lord.
ନହେଲେ ମୁଁ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉପାଧି, ନେମଲେସ୍, ଖାଲି ଉପାଧିରେ ବାପ୍ତିସ୍ମ ନେଇକିନା ମୁଁ ସେବା କାର୍ଯ୍ୟ କରୁଥିଲି। ତେଣୁ ମୋର ପ୍ରିୟମାନେ, ମୋର କହିବାର କଥା, ଛୋଟିଆ ଅନୁରୋଧ, ଆରେ ମୁଁ ଦରମା ପାଇକି କାମ କରିବା ଲୋକ ଛାଡ଼ିଲି, ଆପଣମାନେ କ'ଣ ନା କ'ଣ ଭାଇ? ତେଣୁ ଆମକୁ ଇଜି ହବ, ଆମକୁ ଏଇ ଦୁନିଆରେ ଦରକାର ନାହିଁ, ସ୍ୱର୍ଗରାଜ୍ୟରେ ଦରକାର। Praise the Lord.
Praise the Lord.
ଦୁନିଆରେ ଅଳ୍ପ ଦିନ ଭାଇ, ଅଳ୍ପ ଦିନ ପାଇଁ ଆମେ ଆସିଛୁ, ଆସିଛୁ ଏକା, ଯିବା ଏକା, ଏକା ହୋଇକି ଏକା ଯିବା। ଆଜି ନହେଲେ ତ କାଲିକି ମରିବା, କିନ୍ତୁ ମରିବା ପୂର୍ବରୁ ଆମର ଆତ୍ମା କେମିତି ସେ ସୁରକ୍ଷିତ ଭାବରେ ପହଞ୍ଚିବ, ସେ ଆତ୍ମାଙ୍କର ଚିନ୍ତା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆସୁ ବର୍ତ୍ତମାନ ଆମେ ସମସ୍ତେ ଠିଆ ହେଇଯିବା, ଗୋଟେ ଗୀତ ଗାନ କରିବା, ତାପରେ ଆମେ ପ୍ରାର୍ଥନା କରି ଆଜିକାର ଉପାସନାକୁ ଶେଷ କରିବା। ଆଉ।